ନମସ୍କାର, ଡକ୍ଟର ଟକକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜିର ଡକ୍ଟର ଟକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ରହିଛି ଆପଣଙ୍କ ପାଇଁ ଏବଂ ସବୁଠାରୁ ଭଲ ଖବର ହେଉଛି ଯେ 2 ଡି.ଜି ମେଡ଼ିସିନ କୋରୋନା ସମୟରେ ସଞ୍ଜିବନୀର ରୂପ ନେବ। ଆଉ କିଛି ଦିନ ଭିତରେ 2 ଡି.ଜି ମେଡ଼ିସିନକୁ ମଧ୍ୟ ଯେହେତୁ ମଞ୍ଜୁରୀ ମିଳିସାରିଛି, ସେ ମେଡ଼ିସିନ ମଧ୍ୟ ମାର୍କେଟକୁ ଆସିବ। ତେଣୁକରି ଏହା କେତେ ପ୍ରତିଶତ କୋରୋନା କମାଇବ ତାକୁ ନେଇକି ମଧ୍ୟ ଗବେଷଣା ଜାରି ରହିଛି। ଏହାଛଡ଼ା ଏବେ ଦେଖିବା କୋରୋନା ସଂକ୍ରମିତଙ୍କଠାରେ ଅନେକ ଗୁଡ଼ିଏ ଲକ୍ଷଣ ବି ଦେଖାଯାଉଛି, ନୂଆ ଲକ୍ଷଣ କିଛି ଚିହ୍ନଟ ହେଉଛି। ଯେଉଁମାନେ କୋରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେଉଛନ୍ତି ସେମାନଙ୍କ ଶରୀରରେ ଯଦି ଦେଖିବା କଳା ରଙ୍ଗର ଯାଦୁ ଭଳି ଦାଗ ଏବଂ ବ୍ଲାକ୍ ଫଙ୍ଗସ ବୋଲି ଦେଖାଦେଉଛି, ଯାହାକୁ ମେଡିକାଲ ଲାଙ୍ଗୁଏଜରେ ଆମେ ମ୍ୟୁକୋରମିକୋସିସ୍ ବୋଲି କହିପାରିବା ବା ମ୍ୟୁକୋରମିକୋସିସ୍ ଏଭଳି କୁହାଯାଉଛି। ଏ ଲକ୍ଷଣ ବିଶେଷ କରି କୋରୋନାରୁ ଯେତେବେଳେ ଆପଣମାନେ ସୁସ୍ଥ ହେଉଛନ୍ତି ସେତେବେଳେ ଏ ଲକ୍ଷଣ ଦେଖାଯାଉଛି। କିନ୍ତୁ ଆମେ କୋରୋନା ସମୟରେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି, କୋରୋନା ହେବା ପୂର୍ବରୁ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି ସେ ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ ସେ ଲକ୍ଷଣ ଗୁଡ଼ିକ ହେଉଛି ତଣ୍ଟି ଦରଜ ହେବା, ନାକ ଚୁଣ୍ଟି ହେବା ବା ନାକରୁ ସିଙ୍ଘାଣି ଗଡ଼ିବା, ଏହା ସହିତ ଥଣ୍ଡା ଲାଗିବା, ଦେହ ହାତ ଦରଜ ହେବା, ମୁଣ୍ଡ ବିନ୍ଧିବା, ଖାଦ୍ୟର ସ୍ୱାଦ ବାରି ନ ପାରିବା, ବାସ୍ନା ଶୁଙ୍ଘି ନ ପାରିବା କିମ୍ବା ବାନ୍ତି ଲାଗିବା, ବାନ୍ତି ହେବା, ତରଳ ଝାଡ଼ା ହେବା, କ୍ଳାନ୍ତ ଲାଗିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ନିମୋନିଆ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଆଉ ଏଇ ଲକ୍ଷଣ ଯଦି 5ରୁ 6 ଦିନ ଦେଖିବାକୁ ମିଳୁଛି ତାହେଲେ ଆପଣ କୋରୋନା ଦ୍ୱାରା ସଂକ୍ରମିତ। ଏ ଲକ୍ଷଣ 5ରୁ 6 ଦିନରୁ ଆରମ୍ଭ ହୋଇକି 14 ଦିନ ପର୍ଯ୍ୟନ୍ତ ଦେଖାଦେଇପାରେ। ଯଦି ଆପଣଙ୍କୁ ଏଭଳି କିଛି ଲକ୍ଷଣ ଦେଖିବାକୁ ମିଳୁଛି ତେବେ ବିଲକୁଲ ବି ହେଳା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ କିମ୍ବା RT-PCR test କରାନ୍ତୁ। ଏ ଟେଷ୍ଟ ପରେ ଆପଣଙ୍କ ରିପୋର୍ଟ ନେଗେଟିଭ୍ କିମ୍ବା ପଜିଟିଭ୍ ଆସୁଛି, ସେହି ହିସାବରେ ଆପଣ ଚିକିତ୍ସା କରାନ୍ତୁ। ଏବଂ ଯଦି ଦେଖିବା ଆପଣମାନେ ଯଦି ଟେଷ୍ଟ କରୁନାହାନ୍ତି କିମ୍ବା ଆପଣ ମେଡ଼ିକାଲ ଯାଉନାହାନ୍ତି, ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଶରୀରରେ ଅନେକ ଗୁଡ଼ିଏ ଯଦି ଦେଖିବା ଅନେକ ଗୁଡ଼ିଏ ଲକ୍ଷଣ ବି ଦେଖାଯାଉଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବୃକକ ବା ଯକୃତ କାର୍ଯ୍ୟକ୍ଷମ ନ ହେବା, ନିଶ୍ୱାସ ନେବା ନିମନ୍ତେ ଭେଣ୍ଟିଲେଟର ଆବଶ୍ୟକ କରିବା କିମ୍ବା ବିଭିନ୍ନ ଅଙ୍ଗକୁ ସଂକ୍ରମଣ ହେବା, ହୃଦଯନ୍ତ୍ର ଠିକ୍ ଭାବରେ କାମ କରିନପାରିବା, ରକ୍ତ ଜମାଟ ବାନ୍ଧିବା, ଏଭଳି କିଛି ପରିଣାମ ଦେଖିବାକୁ ମିଳୁଛି। ତେଣୁକରି ଆପଣ ବିଲକୁଲ ବି ରୋଗକୁ ହେଳା କରନ୍ତୁ ନାହିଁ ବା କରୋନାକୁ ହେଳା କରନ୍ତୁ ନାହିଁ, ସତର୍କ ସାବଧାନ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଟେଷ୍ଟ କରାନ୍ତୁ। ତେବେ କୋରୋନା ସମୟରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ, କୋରୋନା ପରେ କିଭଳି ନିଜର ଯତ୍ନ ନେବେ, ଏ ସମ୍ପର୍କିତ ଯଦି କିଛି ପ୍ରଶ୍ନ ରହିଛି ତେବେ ସିଧାସଳଖ ଆପଣମାନେ ଆମକୁ ପଚାରି ପାରିବେ। ବରିଷ୍ଠ ଅଭିଜ୍ଞ ଡାକ୍ତର ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ବରିଷ୍ଠ ଡାକ୍ତର ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ଡକ୍ଟର ପ୍ରଦୀପ ଦେବତା ଯୋଡ଼ି ହୋଇଛନ୍ତି ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣମାନଙ୍କୁ ସ୍ୱାଗତ। ଡକ୍ଟର ତ୍ରିଭୁବନ ମହାପାତ୍ର, ଆପଣଙ୍କଠାରୁ ଏହି ପ୍ରଶ୍ନ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ମହାପାତ୍ର, କରୋନାରୁ ସୁସ୍ଥ ହେବା ପରେ ଅନେକଙ୍କର ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଉଛି, ଆଉ ଏଇ ସୁସ୍ଥ ହେବା ପରେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଟିକେ କମ୍ ରହିଥିବ, ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଥିବ, ଆଉ ଏଇ ସମୟରେ ଆପଣ ନିଜର ଯତ୍ନ କେମିତି ନେବେ, ନିଜ ଶରୀରର ଯତ୍ନ କେମିତି ନେବେ, କ'ଣ ଖାଇବେ କ'ଣ ନ ଖାଇବେ, ଇଏ ଗୋଟେ କ୍ରିଟିକାଲ ସମସ୍ୟା। ସାଧାରଣତଃ କୋରୋନା ଯେତେବେଳେ ଆପଣମାନେ ସୁସ୍ଥ ହେଉଛନ୍ତି ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଦେଉଛନ୍ତି, ଛଣାଛଣି ଖାଦ୍ୟ ଖାଉଛନ୍ତି, ଏଗୁଡ଼ିକ ଆମ ଶରୀର ପାଇଁ କେତେ କ୍ଷତିକାରକ, ଏଗୁଡ଼ିକ ଆମ ହଜମ ହେବାରେ ସମସ୍ୟା ସୃଷ୍ଟି କରେ କି? ଯଦି ଆମେ ମୃଦୁ ପାନୀୟ ପିଉଛନ୍ତି, ଥଣ୍ଡା ପିଉଛନ୍ତି, ମିଠା ଖାଦ୍ୟ ଖାଉଛନ୍ତି, ଚିନି ଅଧିକ ଖାଉଛନ୍ତି, ଏଗୁଡ଼ିକ ଆମ ଶରୀର ପାଇଁ କେତେ କ୍ଷତିକାରକ, ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି।
ନମସ୍କାର ମୋନିକା ମ୍ୟାଡାମ।
ଆଜ୍ଞା।
ଆଉ ଜି ଟିଭିର ଆଜି ଓଡ଼ିଶା ସମସ୍ତ ଦର୍ଶକ
ଆଜ୍ଞା।
ଦେଖନ୍ତୁ,
ରୁ ରିକଭର କଲା ପରେ ବହୁତ ଗୁଡ଼ିଏ ଲକ୍ଷଣ ରହିଯାଏ ଯୋଉଥିରେ ଲୋକ ଟିକେ ଡରି ଯାଆନ୍ତି, ଯେମିତି ହାଲିଆ ଲାଗିବା, ଶୋଇ ରହିବାକୁ ଇଚ୍ଛା ହବ, କାମ କରିବାକୁ ଇଚ୍ଛା ହବନି, ବାକି ଭୋକ ଏତେ ଲାଗିବ ନାହିଁ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଇପାରେ, କେବେ କେତେବେଳେ କେତେବେଳେ ବ୍ରେଥଲେସ୍ ଫିଲ୍ କରିପାରନ୍ତି, ଆଉ ପାହୁଣ୍ଡେ ବାଟ ଚାଲିଲେ ଆପଣ ଧଇଁସଇଁ ହେଇ ପଡ଼ିବେ, ଏଇ ପ୍ରକାର ପରିସ୍ଥିତି ସବୁ ହୁଏ। ତା ଛଡା କିଛି ଆପଣଙ୍କୁ ଏମିତି ଅବସ୍ଥା ଦେଖାଯିବ ଯେ ଆପଣଙ୍କର ମେମୋରି ଲସ୍ ହଉଛି ବୋଲି ଭାବିବେ। ଆଉ ତେଣୁ ଏଇ ସବୁ ଗୁଡାକ ଦେଖିବା ପାଇଁ ଅନ୍ୟ କିଛି ଅଂଶ ଦେଖାଯାଇପାରେ। ତାପରେ ଏଇ ଯୋଉ ମ୍ୟୁକରମାଇକୋସିସ୍ କଥା କହିଲେ, ବ୍ଲାକ୍ ଫଙ୍ଗସ, ସେଟା କରୋନାରୁ ରିକଭର ହେଲା ପରେ ସେଇଠି ଦେଖାଯାଏ ତାର ଲକ୍ଷଣ। ତେଣୁ ଏଇ ସବୁ ପ୍ରତି ଟିକେ ନିଜେ ଭିଜିଲାଣ୍ଟ ରହିବାକୁ ପଡିବ। ନିଜର ଅଙ୍ଗ ପ୍ରତ୍ୟଙ୍ଗ ଠିକ ଠାକ ଚାଲୁଛି, ଆପଣ ମେମୋରି ଠିକ ଅଛି ନା ନାହିଁ, ମନେ ପକେଇ ପାରୁଛନ୍ତି ଜିନିଷ ନା ନାହିଁ, ହାଲିଆ ଲାଗୁଛି। ତେଣୁ ତାକୁ ସବୁ ଲକ୍ଷଣକୁ ଟିକେ ଭିଜିଲାଣ୍ଟ ରହିବେ ଆଉ ଆପଣଙ୍କ ପାଖ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ। ଆଉ ଠିକ ହେଇଗଲା ପରେ ଆପଣ ୟା ଭାବନ୍ତୁନି ଯେ ଆପଣ ଠିକ ହେଇଗଲେ। ତେଣୁ ପ୍ରାୟ 15 ଦିନ ଖଣ୍ଡେ ଆପଣ ନିଜକୁ ଆଇସୋଲେଟ କରି ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ଏଇ ପ୍ରକାର ସବୁ ଅବଲମ୍ବନ କରିବାକୁ ପଡିବ।
ଆଜ୍ଞା, ଡକ୍ଟର ପ୍ରଦୀପ ଦେବତା, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି ଏ ପ୍ରଶ୍ନର ଉତ୍ତର ଯେ କୋରୋନାର ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ପରିବର୍ତ୍ତନ କରିବେ, ସେମାନେ କ'ଣ ଖାଇବେ କ'ଣ ନ ଖାଇବେ ତାକୁ ନେଇକି ବି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି, ତାଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, କରୋନାରୁ ରିକଭର ହେଲା ପରେ ଗୁଡ଼ାଏ ଜିନିଷ ଯେମିତି ଡକ୍ଟର ମହାପାତ୍ର କହିଲେ, ମେନ୍ ହୁଏ ସେଇ ଯୋଉ ଆମକୁ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଛାଡ଼ିବାକୁ ନାହିଁ, ସେଇଟାକୁ ଆମେ ପାଳନ କରିବା ନିହାତି ଦରକାର। ଆଉ ଯେତେବେଳେ ଆପଣ ପୂର୍ଣ୍ଣାବସ୍ଥା ହେଲେ କିମ୍ବା 10 ଦିନ ହେଇଗଲା ଆପଣଙ୍କର ସିମ୍ପଟମ୍ସ ଆଉ ଜ୍ୱର 3 ଦିନ ହେଲା ନାହିଁ, ତାହେଲେ ଆପଣ ଆଉ 7 ଦିନ ଘରେ ରହିବେ, ନିଜକୁ ଆଇସୋଲେସନ କରିବେ। ସେଇ ଟାଇମରେ ମାସ୍କ ବି ପିନ୍ଧିବେ ଆଉ ସୋସିଆଲ ପରେ ମଧ୍ୟ। ତାପରେ ଯଦି ଆପଣ ପାର୍ସିଆଲ ଭ୍ୟାକ୍ସିନ ନେଇଛନ୍ତି କି ନେଇନାହାନ୍ତି, ତାହେଲେ 2 ସପ୍ତାହ ଛାଡ଼ିକି ଆପଣ ସୁସ୍ଥ ହେଲା ପରେ 2 ସପ୍ତାହ ଛାଡ଼ିକି ଆପଣ ପୁଣି ଭ୍ୟାକ୍ସିନ ନେଇପାରିବେ। ତାପରେ ଯୋଉ ମେନ୍ ପ୍ରୋବ୍ଲେମ ଗୁଡ଼ା ଦେଖା ହୁଏ ସେଟା ଥକିଯିବା, ମାନେ ସବୁ କାମରେ ଆମକୁ ନିଜକୁ ନିରସ ଲାଗିବ, ଥକିଲା ଭଳିଆ ଲାଗିବ, କିଛି କାମ କରିବା ପାଇଁ ଇଚ୍ଛା ହବନି। ସେଟା କମନ ସିମ୍ପଟମ, ସେଟା ଅନ୍ୟ ଭାଇରାଲ ଡିଜିଜ ଗୁଡାକରେ ବି ଦେଖାଯାଏ। ତ ଏଇ ଯୋଉ ଥକିବାଟାକୁ ଆମକୁ ପ୍ରପର ପରିମାଣରେ ରେଷ୍ଟ ନେବା ଦରକାର। ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ରୋଗୀମାନେ କମ ସେ କମ 8 ଘଣ୍ଟା ଦିନରେ ଶୋଇବା ଦରକାର। ସେଇଟା ସେଥିପାଇଁ ଶୋଇବାଟା ନିହାତି
ଆଜ୍ଞା, ଶୋଇବାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଡକ୍ଟର ଦେବତା, ଯଦି ଆମେ ଦେଖିବା ତାହେଲେ ଖାଦ୍ୟପେୟରେ ବି କିଛି କଟକଣା ରହିଛି। ଆପଣ ଯେମିତି ତେଲ ଜିନିଷ ଖାଇବେ ନାହିଁ, ଆପଣ ବେଶୀ ମିଠା ଖାଇବେ ନାହିଁ, ଯେତେ ଖଟା, ଲେମ୍ବୁ ରସ ଏସବୁ ଖାଇପାରିବେ ସୁସ୍ଥ ହେବା ପରେ। ଛଣାଛଣି ଖାଦ୍ୟ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ିକ ଆଭଏଡ୍ କରିବେ। ଏ ନେଇକି କ'ଣ ପରାମର୍ଶ ରହୁଛି?
ହଁ, ସେ ଖାଇବାରେ ଆକ୍ଚୁଆଲି ଆପଣ ଖାଇଲେ ଖାଇବା ଭଲ, ତା ସାଙ୍ଗରେ ସୁଷମ ଖାଦ୍ୟ ଯୋଉଥିରେ।
ଓକେ ଆଜ୍ଞା, ତ୍ରିଭୁବନ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ପ୍ରଶ୍ନ ରହିଛି ଦର୍ଶକଙ୍କର, ଯାହା ପ୍ରଶ୍ନ ସେମାନଙ୍କର ରହିଛି। କଟକରୁ ଜଣେ ଦର୍ଶକ ଲେଖିଛନ୍ତି, ସେ ଏହା ପଚାରିଛନ୍ତି ଯେ ତାଙ୍କ ବାପାଙ୍କ ବୟସ ହେଉଛି 46 ବର୍ଷ, ମାଙ୍କ ବୟସ ହେଉଛି 42 ବର୍ଷ, କିନ୍ତୁ ବାପା ମା ଉଭୟ କୋରୋନାରେ ପଜିଟିଭ, କିନ୍ତୁ 6 ଦିନ ହେବ ତାଙ୍କର ଭଲ ହୋଇଯାଇଛି, କୋରୋନାରୁ ସେ ଭଲ ହୋଇଯାଇଛନ୍ତି, କିନ୍ତୁ ତାପରେ ବି ତାଙ୍କର ବ୍ଲଡ଼ ପ୍ରେସର ରହୁଛି ଏବଂ ସେ ମେଡ଼ିସିନ ମଧ୍ୟ ଖାଉଛନ୍ତି, କିନ୍ତୁ ତାଙ୍କର ଛାତି ପେନ୍ ହେଉଛି ବା ହାର୍ଟ ପେନ୍ ରହୁଛି, ତାଙ୍କର ମୁଣ୍ଡ ବିନ୍ଧୁଛି, ସେ ଅନେକ ଗୁଡ଼ିଏ ମେଡ଼ିସିନ ମଧ୍ୟ ନେଉଛନ୍ତି। କ'ଣ ସେ କରିବେ ବର୍ତ୍ତମାନ ପରିସ୍ଥିତିରେ? ସେ ବର୍ତ୍ତମାନ ତାକୁ ନେଇକି ଚିନ୍ତାରେ। କଟକରୁ ଜଣେ ଦର୍ଶକ ପଚାରିଛନ୍ତି।
ଦେଖନ୍ତୁ, ସେ ରେଷ୍ଟ ନିଅନ୍ତୁ ଆଉ ସୁଷମ ଖାଦ୍ୟ ଖାଆନ୍ତୁ। ଏବେ ଭିଗରସ୍ ଏକ୍ସରସାଇଜ କରିବେନି, କିନ୍ତୁ ଟିକେ ପ୍ରାଣାୟାମ ଏଗୁଡାକ ସବୁ କରନ୍ତୁ, ରେସ୍ପିରେଟୋରୀ ଏକ୍ସରସାଇଜ।
ଆଜ୍ଞା।
କାହିଁକିନା କରୋନାରୁ ଯଦି ମାଇଲ୍ଡ ଇନଫେକ୍ସନ ହେଇଛି ଜଲ୍ଦି ଠିକ ହେଇଯିବ, କିନ୍ତୁ ମଡରେଟ କି ସିଭିୟର ହେଇଥିଲେ ଲଙ୍ଗସ ର ସେଇଟା ସଫା ହେଲା ପରେ କୋଭିଡ ଇନଫେକ୍ସନ ଫାଇବ୍ରୋସିସ୍ ରହିଯାଏ, ସେ ପ୍ରାୟ 2 ମାସ ପର୍ଯ୍ୟନ୍ତ ରହିଯାଏ। ତାଙ୍କର ବୟସ ବେଶୀ ହେଇନି, 46-50 ଭିତରେ ଅଛନ୍ତି, ଜଲ୍ଦି ରିକଭର କରିବେ। ତେଣୁ ଟିକେ ବ୍ରିଦିଂ ଏକ୍ସରସାଇଜ କରନ୍ତୁ ଆଉ ନିଜର ପାଖ ଡାକ୍ତରଙ୍କୁ, ଫିଜିସିଆନକୁ କନସଲ୍ଟ କରନ୍ତୁ।
ଆଜ୍ଞା।
କାହିଁକି ନା ହାର୍ଟ ଏରିଆରେ ପେନ୍ ହଉଛି, ହାର୍ଟର ପେନ୍ଟା କେବେ ହାର୍ଟ ଏରିଆରେ ହୁଏ ନାହିଁ। ତେଣୁ ସେଇଟା ଛାତିର ପେନ୍ ହଉଥିବ, ଲଙ୍ଗସର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହଉଥିବ। ତେଣୁ ସେଥିପାଇଁ ସେ ଟିକେ ରେଷ୍ଟ ନେଲା ପରେ ଅଳ୍ପ ଟିକେ ସାମାନ୍ୟରୁ ଆରମ୍ଭ କରନ୍ତୁ ଏକ୍ସରସାଇଜ କଲେ ମୁଁ ଭାବୁଛି ଠିକ ହେଇଯିବ।
ତା ଛଡା ବି ତାଙ୍କର ନିକଟବର୍ତ୍ତୀ ଡାକ୍ତରଙ୍କ ସାଙ୍ଗେ ସେ କନସଲ୍ଟ କରିପାରିବେ।
ଆଜ୍ଞା ସାର୍, ଆଉ ଜଣେ ଯିଏ ରହିଛନ୍ତି ଦର୍ଶକ, ସେ ତାଙ୍କର ନାଁ ଯଦିଓ ଲେଖିନାହାନ୍ତି, ମେନସନ୍ କରିନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରଶ୍ନ ପଚାରିଛନ୍ତି ଯେ ସେ ଗତ ବର୍ଷ କୋରୋନା ପଜିଟିଭ୍ ହୋଇଥିଲେ, କିନ୍ତୁ ସେ ସୁସ୍ଥ ହୋଇଯାଇଛନ୍ତି, କିନ୍ତୁ ଗତ ବର୍ଷଠାରୁ ତାଙ୍କର ଚେଷ୍ଟ ପେନ୍ ଲାଗି ରହିଛି, ମାସକୁ 2-3 ଥର ତାଙ୍କର ଚେଷ୍ଟ ପେନ୍ ହେଉଛି।
ଟିକେ ସେ ଚେଷ୍ଟ ପେନ୍ଟା ଆଜ୍ଞା ରହେ, ଯଦି ବୟସ ବେଶୀ ହେଇଥିବ ତାହେଲେ ସେଇଟା ବେଶ ଦିନ ପର୍ଯ୍ୟନ୍ତ ରହେ, କାହିଁକିନା ଲଙ୍ଗ ଫାଇବ୍ରୋସିସ୍ ହେଇଯାଇଥିଲା, ଠିକ ହବାରେ ଟାଇମ ଲାଗିବ। ତେଣୁ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ ଖାଦ୍ୟ ଖାଇବେ। ଆଉ ଆପଣ ଯୋଉ ପ୍ରକାର କହିଲେ ଛଣାଛଣି ଏସବୁ ଜିନିଷ ଖାଇବା କଥା ନୁହେଁ, ସାଦା ଖାଆନ୍ତୁ, କିନ୍ତୁ ନ୍ୟୁଟ୍ରିସିୟସ୍ ଫୁଡ ଖାଆନ୍ତୁ ଆଉ ବ୍ରିଦିଂ ଏକ୍ସରସାଇଜ ଟିକେ କରନ୍ତୁ।
ଆଜ୍ଞା, ଓକେ। ଡକ୍ଟର ପ୍ରଦୀପ ସାର୍, ଆପଣଙ୍କ ଠାରୁ ଏଇ ପ୍ରଶ୍ନ ଜାଣିବାକୁ ଚାହିଁବି। ଜଣେ ପ୍ରଶ୍ନ କରିଛନ୍ତି ଜଣେ ଦର୍ଶକ, ହ୍ୱାଟ୍ସଆପ୍ ମାଧ୍ୟମରେ ସେ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ମାଙ୍କ ବୟସ 66 ବର୍ଷ, ତାଙ୍କୁ ହାଇ ବ୍ଲଡ୍ ପ୍ରେସର ମଧ୍ୟ ରହିଛି, ଡାଇବେଟିସ୍ ମଧ୍ୟ ରହିଛି, ସେ ଆସ୍ମା ରୋଗୀ ଏବଂ ଏହା ବାଦ ଯଦି ଦେଖିବା ତାଙ୍କର ବ୍ଲଡ୍ ପ୍ରେସର 150/80 ରହୁଛି ଏବଂ ସେ ବର୍ତ୍ତମାନ ଟୀକା ନେଇପାରିବେ କି ନାହିଁ ତାଙ୍କର ପ୍ରଶ୍ନ ରହୁଛି।
ଦେଖନ୍ତୁ, ଟୀକାଟା ଆମେ ଆଗରୁ ବି ଡିସ୍କସ୍ କରିଛେ। ଟୀକାଟା ଏଇ କୌଣସି କଣ୍ଟ୍ରା ଇଣ୍ଡିକେସନ ନାହିଁ, ସେ ନିଶ୍ଚୟ ଟୀକା ନିଅନ୍ତୁ, ଯେତେ ଶୀଘ୍ର ହେଇପାରୁଛି ଟୀକା ନେଇଯାଅ।
ଓକେ, ଆଉ ଜଣେ ପ୍ରଶ୍ନ କରିଛନ୍ତି ଡକ୍ଟର ଦେବତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କୋଭିଡ-19 ଭାଇରସ ପାଣିରେ ବି ସଂକ୍ରମଣ ସୃଷ୍ଟି କରିପାରେ କି? କାରଣ ଆପଣମାନେ ଜାଣିଛନ୍ତି ଯେ କୁମ୍ଭମେଳା ଦ୍ୱାରା କେତେ ସଂକ୍ରମିତ ସାମ୍ନାକୁ ଆସିଲେ, ତେଣୁକରି ପାଣି ଦ୍ୱାରା କୋଭିଡ-19 ଭାଇରସର ସଂକ୍ରମିତର ରେଟ୍ କେମିତି ରହୁଛି?
ସଂକ୍ରମଣ ହେବା ଏମିତି କିଛି ସାଇଣ୍ଟିଫିକ ଇଏରେ ଆସିନାହିଁ। ମେନଲି ରେସ୍ପିରେଟରୀ ଆଉ ଡ୍ରପଲେଟ ଇନଫେକ୍ସନ ଯୋଉଟା ଆମର ସେଇଥିରୁ ହିଁ।
ଆଚ୍ଛା,
ଆଉ ଇଭିନ୍ ଏବେ ଆସିଛି ଯେ ଆମେ ଯୋଉ ଆଗରୁ ଛୁଇଁଲେ ଏମିତି ଡେଇଁବାର, ସେଇଟା ବି ପ୍ରୋବାବିଲିଟି କମ୍। ମେନ୍ ହେଲା ଶ୍ୱାସରୁ ହିଁ ଶ୍ୱାସକୁ ଯାଇକି ସେଇଟା ସଂକ୍ରମଣ କରୁଛି।
ଓକେ, ଆଉ ଜଣେ ପ୍ରଶ୍ନ ଲେଖିଛନ୍ତି ଯେ ମୋତେ ବହୁତ ଜ୍ୱର ରହିଛି, ହାଇ ଫିଭର ରହିଛି, କିନ୍ତୁ ମୁଁ କୋଭିଡ ଟେଷ୍ଟ କରିବି କି ନାହିଁ, ଆକୁ ନେଇକି ପ୍ରଶ୍ନ କରିଛନ୍ତି। ଆଉ କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ, ସାମାନ୍ୟ ଜ୍ୱର ରହିଛି, ସେ ଟେଷ୍ଟ କରିବେ କି ଡକ୍ଟର ଦେବତା?
ଦେଖନ୍ତୁ, ଏଇ ପାଣ୍ଡେମିକ ସିଚୁଏସନରେ କୌଣସି ସିମ୍ପଟମ ଯୋଉଟା ଆମର କୋଭିଡ ରିଲେଟେଡ ଅଛି, ଯେମିତି ଗୋଟେ ସିମ୍ପଟମ, ତ ସେ ନିଶ୍ଚୟ ଟେଷ୍ଟ କରିବେ। ଯଦି ସେ ଟେଷ୍ଟ ମାନେ ପାଣ୍ଡେମିକରେ କୌଣସି ବି ଲକ୍ଷଣ ଆସିଲା, ଆପଣ ଯାଇକି କୋରୋନାର ଟେଷ୍ଟ କରାନ୍ତୁ, ନିଶ୍ଚୟ କରାନ୍ତୁ। ସମସ୍ତେ ଯେତେ ଟେଷ୍ଟ କରିବା ଆମେ ଜାଣିପାରିବା ଆମକୁ ହେଇଛି ନା ନାହିଁ।
ଆଜ୍ଞା, ଓକେ, ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ କଟକରୁ କହୁଥିଲି, ଦୀପକ କହୁଥିଲି। ହ୍ୟାଲୋ,
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ମୋର 3 ବର୍ଷ ତଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଯେ ଏବେ ଭ୍ୟାକ୍ସିନ ନେଇ ହବ କି ନାହିଁ ସେଇଟା ଟିକେ ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି।
ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଏମିତି କିଛି କଣ୍ଟ୍ରା ଇଣ୍ଡିକେସନ ନାହିଁ, ମାନେ ଆପଣ ନେଇପାରିବେ ନାହିଁ ବୋଲି ହେଇନି। କିଛି ଅଟୋଇମ୍ୟୁନ ଡିଜିଜ, ପ୍ରେଗନେଣ୍ଟ ଓମେନ୍ ଆଉ ଛୋଟ ପିଲା ଏମାନେ ନେଇପାରିବେନି। ଆଉ ଯିଏ କ୍ଷୀର ଦଉଛନ୍ତି ପିଲାଙ୍କୁ, ଲାକ୍ଟେଟିଂ ମଦର, ତାଙ୍କ ଛଡା ସମସ୍ତେ ନେଇପାରିବେ, କିଛି ଅସୁବିଧା ହବନି।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ସାର୍।
ଆଜ୍ଞା ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
Hello, ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍।
ସାର୍, ମୁଁ ଦୁଇଟା ଡୋଜ୍ ନେଇଥିଲି। ଆମର ଭ୍ୟାକ୍ସିନ ଫାଷ୍ଟଟା ନେଇଥିଲି 4th ଏପ୍ରିଲରେ, ଆଉ ସେକେଣ୍ଡଟା ନେଇଥିଲି ଏବେ 5th of May. ତ ବର୍ତ୍ତମାନ ତାପରେ କ'ଣ 5 ଦିନ ହେଲା ମୋର ଗୋଡ଼ ହାତ ଗୋଡ଼େଇ ପେନ୍ ହେଉଛି ଜୋରେ, ଆଉ ଆଜି ମାନେ ଟିକେ ହାଲିଆ ହାଲିଆ ଲାଗୁଛି। ସାର୍ଙ୍କୁ ଟିକେ କୋଶ୍ଚିନ୍ ଥିଲା କ'ଣ କେମିତି କ'ଣ କରିବା।
ଓକେ, ଡକ୍ଟର ଦେବତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏ ପ୍ରସଙ୍ଗ।
ସେ କଣ କହୁଛନ୍ତି ମୁଁ ଟିକେ ଭୁଲି, ମତେ ଯାହା ଜଣାଗଲା ସେ ଟିକେ ହାଲିଆ ଲାଗୁଛି ବୋଲି।
ହଁ, ସେ କହୁଛନ୍ତି ଯେ ଦୁଇଟି ଡୋଜ୍ ମୁଁ ଟୀକା ନେଇସାରିଛି, ତାପରେ ବି ତାଙ୍କର ସିମ୍ପଟମ୍ ଆସୁଛି, ହାଲିଆ ଲାଗୁଛି ତାଙ୍କୁ, ଏମିତି ଥଣ୍ଡା ଲକ୍ଷଣ ବି ରହୁଛି, ଏସବୁ ଲକ୍ଷଣ ଦେଖାଦେଉଛି।
ହଁ, ଦେଖନ୍ତୁ, ଦିଟା ଟୀକା ଯଦି ବି ନେଇଛନ୍ତି, ଯଦି କରୋନା ଭାଇରସର କୌଣସି ବି ଲକ୍ଷଣ ଆସୁଛି, କାଶ, କଫ, ଜ୍ୱର, ତାହେଲେ ସେ ନିଶ୍ଚୟ ନିଜକୁ ଟେଷ୍ଟ କରାନ୍ତୁ। ଗୋଟେ କଥା ମୁଁ କହିବି ଯେ ଭ୍ୟାକ୍ସିନ ନେଲା ପରେ ଆପଣ ଯଦି RT-PCR କରିବେ ତାହେଲେ ସେଟା ଜମା ପଜିଟିଭ ଆସିବନି। ତ ଆପଣ ଯଦି କୋଭିଡ ଭାଇରସ ଇନଫେକ୍ସନ ହେବ ତାହେଲେ ଯାଇ ପଜିଟିଭ ଆସିବ। ଯଦି ପଜିଟିଭ ଆସିବ ତାହେଲେ ତାଙ୍କୁ କୋରୋନା ସଂକ୍ରମଣ କରିଛି ବୋଲି ଆମେ ଜାଣିପାରିବା। କିନ୍ତୁ ଗୋଟେ ଜିନିଷ ଅଛି, ସେ ଯେମିତି ଭ୍ୟାକ୍ସିନେଟ ହେଇସାରିଛନ୍ତି, ଦୁଇଟା ଡୋଜ ନେଇସାରିଛନ୍ତି, ତାଙ୍କୁ ସିଭିୟରିଟିଟା ଏତେ ବେଶୀ ହେବନି ବୋଲି ଆଶା।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହଁ। ହଁ ମ୍ୟାଡ଼ାମ, ମୋ ହଜବେଣ୍ଡ ଗଲା 29 ତାରିଖରୁ କୋଭିଡ ପଜିଟିଭ ଥିଲେ। ହଁ, କୋଭିଡ ପଜିଟିଭ ଥିଲେ ତ 14 ଦିନ ହୋମ ଆଇସୋଲେସନ ରହିଲା ପରେ ସାର୍ ଷ୍ଟୁଲ କିମ୍ବା ୟୁରିନ୍ କିମ୍ବା ସିମନରେ ତାର କଣ ଇଫେକ୍ଟ ରହିପାରେ କି?
ଆଉ ଥରେ କୁହନ୍ତୁ।
ମ୍ୟାଡ଼ାମ, ଯୋଉମାନେ 14 ଦିନ ଆଇସୋଲେସନ ପରେ ତାଙ୍କର କିଛି ଲକ୍ଷଣ ନଥିଲା, 14 ଦିନ ଆଇସୋଲେସନ ପରେ ଷ୍ଟୁଲ, ୟୁରିନ୍ କିମ୍ବା କୌଣସିରେ କୌଣସି ଇନଫେକ୍ସନ ରହେ କି?
ଆଚ୍ଛା, ଡକ୍ଟର ମହାପାତ୍ର।
ଦେଖନ୍ତୁ, ଇନଫେକ୍ସନ ତ ଛାତିରେ ହୁଏ, ତେଣୁ ବାକି ପରିସ୍ରା ବା ଝାଡ଼ାରେ ଗୁଜୁରାଟରେ ଗୋଟେ ରିପୋର୍ଟ ବାହାର କରିଥିଲେ, ଗୁଜୁରାଟରେ ଅହମ୍ମଦାବାଦ IIT, ଯେ ସୁଏଜରେ ତାଙ୍କୁ ମିଳୁଛି କରୋନା ଭାଇରସ, କିନ୍ତୁ ତା ଦ୍ୱାରା ସେ ଯେ କିଛି ଭାଇରସ ତା ମାନେ ମଳମୂତ୍ର ତ୍ୟାଗରେ ଯାଇଛି, ମୂତ୍ରରେ ତ ହେଇପାରିବନି, ଏତେ ଏସିଡ ରହୁଛି, ତେଣୁ ମଳତ୍ୟାଗରେ ସେଟା ଥାଇପାରେ ଏବଂ କେବେ କେବେ ଡାଇରିଆ ଆଉ ଡାଇରିଆ କରିପାରେ, ପେଟ ବଥା ଏବଂ ଡାଇରିଆ।
ହୁଁ ହୁଁ ହୁଁ
ତ କହି ହବନି ଯେ ସେ ଠିକ ହେଲା ପରେ ସରି ଭାଇରସ ନଥିବ ବୋଲି। ଏଗୁଡାକ ରିପୋର୍ଟେଡ, କିନ୍ତୁ ପ୍ରାକ୍ଟିକାଲି ଏପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି।
ହୁଁ
ସେ ସ୍ପ୍ରେଡ କରୁଥାଇ ପାରନ୍ତି ଭାଇରସ, କିନ୍ତୁ ତା ପାଇଁ ଆମେ ବହୁତ ସିରିୟସଲି ତାକୁ ଭାବିବା ଦରକାର ନାହିଁ। ସେ ଇନଫେକ୍ସନ କରିବ ନାହିଁ, ଇଏ ବେସିକାଲି ଲଙ୍ଗସର ଇନଫେକ୍ସନ କରେ।
ଆଚ୍ଛା, ଓକେ। ଡକ୍ଟର ଦେବତା, ଆଉ ଜଣେ ପ୍ରଶ୍ନ କରିଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ତାଙ୍କର ପ୍ରଶ୍ନ ହେଉଛି, ଆମେ 5 ଜଣ ରହୁଛୁ ମେମ୍ବର ଗୋଟିଏ ଘରେ ଏବଂ ଆମେ ମାସ୍କ ପିନ୍ଧିବୁ କି ଘରେ? ଏବଂ ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଏସି ଚାଲୁଛି ସେତେବେଳେ ଆମେ ମାସ୍କ ପିନ୍ଧିବୁ କି?
ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଘର ଏସି, ୱିଣ୍ଡୋ ଏସି କିମ୍ବା ଆପଣ ଯୋଉ ସ୍ପ୍ଲିଟ୍ ଏସି, ସେଗୁଡାକ ବିଲକୁଲ ନିରାପଦ। ସେଗୁଡାକରେ କିଛି ଏକ୍ସଟ୍ରା ପ୍ରିକସନ୍ସ ନେବାର ଦରକାର ନାହିଁ କି ସେଗୁଡା ହାର୍ମଫୁଲ ନୁହଁ। ଯୋଉଟା ସେଣ୍ଟ୍ରାଲାଇଜ ଏସି ଗୁଡାକ, ସେଗୁଡାକ ଯଦି ପ୍ରପର ଫିଲ୍ଟର ନ ଲାଗିଥାଏ ସେଥିରେ ଚାନ୍ସ ଅଛି ଟ୍ରାନ୍ସମିଶନ ହେବାର। ସେଥିପାଇଁ ଘର ଏସିରେ କିଛି ପ୍ରିକସନ୍ସ ନେବାର ନାହିଁ। ବାକି ଘରେ 5 ଜଣ ରହୁଛନ୍ତି, ଯଦି 5 ଜଣ ବାହାରେ ଯାଇ କାମ କରୁଛନ୍ତି ତାହେଲେ ବି ଏବେ ଆଡଭାଇସ କରାହେଇଛି ଯେ ଆପଣ ଘରେ ମାସ୍କ ୟୁଜ କରିବାଟା ବେଟର। ଯଦି ଆପଣ କୁଆଡେ ଯାଉନାହାନ୍ତି, ଘରେ ହିଁ ରହିଛନ୍ତି ସମସ୍ତେ ଆଇସୋଲେଟ ହେଇକି, ମାସ୍କ ନ ପିନ୍ଧିଲେ ବି ଚଳିବ।
ଓକେ, ଆଉ ଜଣେ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଟନସିଲ୍ ବଢ଼ିବା କ'ଣ କରୋନାର ଲକ୍ଷଣ କି, ଡକ୍ଟର ଦେବତା?
ନା, ଟନସିଲ ବଢିବା କରୋନାର ଲକ୍ଷଣ ସେଟା ବ୍ୟାକ୍ଟେରିଆଲ ଇନଫେକ୍ସନରେ ମୋଷ୍ଟଲି ଟନସିଲ ବଢେ ଯଦି ଇନଫେକ୍ସନ ହେଇକି ବଢିଛି।
ହୁଁ ହୁଁ
ଆଉ ଛୋଟ ପିଲାଙ୍କର ଏସବ ବି ଟନସିଲ ବଢିକି ରହିଥାଏ କିଛି ବୟସ ଏଜ ପର୍ଯ୍ୟନ୍ତ, 7-8 ବର୍ଷ ପର୍ଯ୍ୟନ୍ତ, ସେଇଗୁଡାକ ଆମେ ଗୁରୁତ୍ୱ ଦେବା ନାହିଁ।
ଓକେ, ତେଣୁକରି ଆପଣ ବିଲକୁଲ ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ, ମୁଁ ଦିଗପହଣ୍ଡିରୁ ସମୀର ମିଶ୍ର କହୁଥିଲି ଆଜ୍ଞା।
ଆଜ୍ଞା ନମସ୍କାର। ଆଜ୍ଞା।
ପ୍ରଥମ ଡୋଜଟା କୋଭିସିଲ୍ଡ ନେଇଥିବ, ସେକେଣ୍ଡ ଡୋଜଟା କୋଭ୍ୟାକ୍ସିନ୍ ନେବାରେ କି ନେଲେ କ'ଣ ଅସୁବିଧା?
ଓକେ, ଡକ୍ଟର ମହାପାତ୍ର, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଆପଣଙ୍କୁ ଯୋଉ ଭ୍ୟାକ୍ସିନଟି ମିଳିଛି ସେଇ ଭ୍ୟାକ୍ସିନ ନିଅନ୍ତୁ।
ନାଇଁ, ଯଦି ତାଙ୍କୁ ପ୍ରଥମ ଡୋଜ୍ଟି କୋଭିସିଲ୍ଡ ମିଳିଛି, ତା ପର ଡୋଜ୍ଟି ଯେଉଁ ସେଣ୍ଟରକୁ ଯାଉଛନ୍ତି ସେଠାରେ କୋଭାକ୍ସିନ୍ ମିଳୁଛି, ତାହେଲେ ସେ ନେବେ କି?
ନା, କୋଭିସିଲ୍ଡ ସାଙ୍ଗେ କୋଭିସିଲ୍ଡ ହିଁ ନେବେ ସେକେଣ୍ଡ ଡୋଜ।
ଆଚ୍ଛା, ତ ତାଙ୍କୁ ଏହା ହିଁ ପରାମର୍ଶ ରହିବ ଯେ ଆପଣ ପୂର୍ବରୁ ଯେଉଁ ଡୋଜ୍ଟି ନେଇଛନ୍ତି ସେଇ ଡୋଜ୍ ଭ୍ୟାକ୍ସିନ୍ ସେଣ୍ଟରରେ ଯାଇକି ନିଅନ୍ତୁ ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା।
ହଁ, 29 ତାରିଖ ଦିନ ମୁଁ ଟେଷ୍ଟ କରିଥିଲି।
ହୁଁ ହୁଁ
ଆମ ଦୁଇ ସ୍ୱାମୀ ସ୍ତ୍ରୀର ଦୁଇ ଜଣଙ୍କ ଟେଷ୍ଟ ହେଇଥିଲା।
ହୁଁ
ଆଉ ତାଙ୍କର ନେଗେଟିଭ ବାହାରିଥିଲା। ତାପରେ RT-PCR କଲା ପରେ ବି ନେଗେଟିଭ ବାହାରିଛି।
ହୁଁ
ଆଉ ମଝିରେ ମଝିରେ ତାଙ୍କ କାଶ ହଉଛି, ଜ୍ୱର ତ ହଉନି ବେଶୀ, କାଶଟା ହଉଛି, ସେ ବି ବେଶୀ ନି। ପଲ୍ସ ଅକ୍ସିମିଟରରେ ବି 90, 92, 93 ରହୁଛି।
ହୁଁ ଓକେ,
କିଛି ଡରିବା ଅଛି କି ଆଉ କଣ ତାର ପ୍ରତିକାର କିଛି?
ଠିକ୍ ଅଛି ଡକ୍ଟର ଦେବତା।
ହଁ, ଦେଖନ୍ତୁ, ତାଙ୍କର ଗୋଟେ ଜିନିଷ ଏଥିରେ ଯୋଉ କହିଲେ ସେଟା ମ୍ୟାଟର ଅଫ କନସର୍ନ, ଯୋଉଠି କହୁଛନ୍ତି କି ସାଚୁରେସନଟା 90 to 93% ଆସୁଛି, ସେଟା ଡେଫିନେଟଲି ନର୍ମାଲ ସାଚୁରେସନ ଯୋଉ କମ।
ହୁଁ ହୁଁ
କଣ ହୁଏ ବେଳେ ବେଳେ ଆପଣ RT-PCR ବି ଆପଣ ଆମର 70% ପର୍ଯ୍ୟନ୍ତ ସେନ୍ସିଟିଭ, ସେଥିପାଇଁ ହେଇପାରେ 30% କେସ୍ରେ RT-PCR କୋଭିଡକୁ ଡିଟେକ୍ଟ କରି ନପାରେ। ସେଥିପାଇଁ ଏଇଟାକୁ ଆମେ ଯେ ପୁରା ନାକାରି ଦେବା ଯେ ଏଇଟା କୋଭିଡ ନୁହଁ, ସେମିତି ନୁହଁ। କିମ୍ବା ହେଇପାରେ ଏଇଟା କୋଭିଡ, କିନ୍ତୁ 93, 92, 93% ଯେମିତି ରହୁଛନ୍ତି, ସେ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।
ଆଚ୍ଛା, ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଣେ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି, ସୌମ୍ୟା ସୁଲଗ୍ନା ପ୍ରଶ୍ନ କରିଛନ୍ତି ବରଗଡ଼ରୁ। ସେ ଏହା ଲେଖିଛନ୍ତି ଯେ ମୋ ପିଲାକୁ 11 ମାସ, ମୁଁ ତାଙ୍କୁ ତାଙ୍କର କ୍ଷୀର ମଧ୍ୟ ଦେଉଛି, କିନ୍ତୁ ମୁଁ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ? ବୋଧହୁଏ ସାର୍ଙ୍କ ସହିତ ଯୋଗାଯୋଗ କଟିଯାଇଛି। ଆମେ ଚେଷ୍ଟା କରିବୁ ଡକ୍ଟର ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଡକ୍ଟର ଦେବତା, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଯେଉଁ ମହିଳାମାନେ ପିଲାମାନଙ୍କୁ କ୍ଷୀର ଦେଉଛନ୍ତି ବା ବ୍ରେଷ୍ଟ ଫିଡିଂ କରୁଛନ୍ତି, ସେହି ସମୟରେ ସେମାନେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
ହଁ
ଲଗାତାର ଭାବରେ ଅନେକ ମହିଳା ସେଇ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି।
ନା, ନିଶ୍ଚୟ। ଏଇଟା ଆମର ଦେଖନ୍ତୁ, ଗୁଡାଏ ଲୋକ ଏଇ ସମୟରେ ପ୍ରେଗନେଣ୍ଟ ଥାଆନ୍ତି ଆଉ ଗୁଡାଏ ଆମର ମା ମାନେ ତାଙ୍କ ଛୁଆ ମାନଙ୍କୁ କ୍ଷୀର ପିଆଉଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ କନସର୍ନ। ଆମେ ଯେମିତି ଆମେ ସାଇନ୍ସରୁ ଜାଣିପାରୁଛୁ ଏ ଭ୍ୟାକ୍ସିନ ଗୁଡା ସେଫ୍ ହେଇପାରେ ଏମାନଙ୍କ ପାଇଁ ମଧ୍ୟ। ଆଉ ଆମେରିକାରେ କିଛିଟା ସେମାନେ ରେଜିଷ୍ଟ୍ରେସନ କରିକି ଦଉଛନ୍ତି ତାଙ୍କର ଭ୍ୟାକ୍ସିନ ଗୁଡା, ଯୋଉଟା mRNA vaccine. କିନ୍ତୁ ଆମର ଇଣ୍ଡିଆରେ ଯୋଉଟା ଆଭେଲେବଲ ଅଛି କୋଭାକ୍ସିନ କିମ୍ବା କୋଭିସିଲ୍ଡ ପାଇଁ ଏ ପର୍ଯ୍ୟନ୍ତ କୌଣସି ରେକମେଣ୍ଡେସନ ନାହିଁ କି ଆମେ ଗର୍ଭବତୀ ମହିଳାଙ୍କୁ କିମ୍ବା ଯୋଉମାନେ ଲେକ୍ଟେଟିଂ ମଦର, ଯୋଉମାନେ କ୍ଷୀର ଖୁଆଉଛନ୍ତି ଛୁଆଙ୍କୁ, ତାଙ୍କୁ ଦେଇପାରିବା। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଇପାରିବା ନାହିଁ। ହେଇପାରେ କିଛି ଦିନ ଭିତରେ ଏଇଟା ରିଭାଇଜ ହେଇପାରେ, କିନ୍ତୁ ଏବେ ନୁହଁ, ଏବେ ରେକମେଣ୍ଡେସନ ନାହିଁ।
ଓକେ, ଡକ୍ଟର ମହାପାତ୍ର, ହ୍ୱାଟ୍ସଆପ୍ରେ ଜଣେ ପ୍ରଶ୍ନ କରିଛନ୍ତି, ଜଗତସିଂହପୁରରୁ ବିସି ବେଉରା ପ୍ରଶ୍ନ କରିଛନ୍ତି। ସେ ଲେଖିଛନ୍ତି ଯେ ମୋ ପୁଅର ବୟସ 37 ବର୍ଷ, ସେ ଗୁଡ଼ଗାଁରେ କାମ କରୁଛନ୍ତି କର୍ପୋରେଟ୍ ସେକ୍ଟରରେ। କଥା ହେଉଛି ସେ ତାଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି କୋଭିଡର, ସେ ଟେଷ୍ଟ କରିବାକୁ ଚାହୁଁଛନ୍ତି। କେଉଁ ଟେଷ୍ଟ କରିବେ, ଆଣ୍ଟିଜେନ୍ କରିବେ ନା RT-PCR କରିବେ? ୟାକୁ ନେଇକି ସେ ଦ୍ୱନ୍ଦ୍ୱରେ ଅଛନ୍ତି।
RT-PCR କରିବେ।
ହୁଁ ହୁଁ
ଆଉ ଛୋଟ ଜାଗାକୁ ତାଙ୍କର ସେଠି ଗୁରଗାଁରେ ଛୋଟ ଛୋଟ ଡିସ୍ପେନ୍ସରୀ ଅଛି ଏବଂ ସେଠି ସେମାନେ ରାପିଡ ଆଣ୍ଟିଜେନ ଟେଷ୍ଟ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ରାପିଡ ଆଣ୍ଟିଜେନ ଯଦି ବି ହବ, ରାପିଡ ଆଣ୍ଟିଜେନ ନେଗେଟିଭ ଆସିଲେ ବି ଯଦି ସିମ୍ପଟମ ରହୁଛି ଆଉ ଅକ୍ସିଜେନ ସାଚୁରେସନ କମ ଆସୁଛି, ତାଙ୍କୁ RT-PCR repeat କରିବାକୁ ପଡିବ।
ହୁଁ ଓକେ
କିନ୍ତୁ ବଡ ଲ୍ୟାବ ସେଠି ଗୁରଗାଁରେ ବହୁତ ଅଛି, କର୍ପୋରେଟ ଲ୍ୟାବ, ସେଠି ସେ RT-PCR ଦେଲେ ସେ କରିଦେବେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କର ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ, ମୁଁ କହୁଥିଲି ଯୋଉ ପିଲାଙ୍କର ଯଦି ଫିଟ୍ସ ଆଉ ଆଜମା ଥିବ, ସେ ଭ୍ୟାକ୍ସିନ୍ ନେଇପାରିବେ ନା ନାହିଁ?
ପିଲାଙ୍କର ମାନେ 18+ କଥା କହୁଛନ୍ତି ଆପଣ?
ହଁ।
ଓକେ, ଡକ୍ଟର ମହାପାତ୍ର, 18+ ପିଲାଙ୍କର ଯଦି ଆଜମା ରହୁଛି, ଫିଟ୍ସ ରହୁଛି, ସେମାନେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
ହଁ, ଭ୍ୟାକ୍ସିନ ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ ମ୍ୟାଡ଼ାମ୍, ତାଙ୍କର ଆନ୍ସର ପାଇପାରିଥିବେ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଉଛି, ମୋର ବୟସ 58 ବର୍ଷ।
ଆଜ୍ଞା।
ମୁଁ କୋଭିଡ଼ ପଜିଟିଭ ଥିଲି, 17 ତାରିଖ ପଜିଟିଭ ହେଲି।
ହୁଁ ହୁଁ
ଆଉ 30 ତାରିଖ ପର୍ଯ୍ୟନ୍ତ ଆଇସୋଲେସନରେ ରହିଲି ଘରେ।
ହୁଁ
ତାପରେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଇଏ ଭ୍ୟାକ୍ସିନ୍ ନେଇଥିଲି, ଏପ୍ରିଲ 2ରେ ଫାଷ୍ଟ ଭ୍ୟାକ୍ସିନ୍ ନେଇଥିଲି।
ଆଜ୍ଞା।
ସେକେଣ୍ଡ ଭ୍ୟାକ୍ସିନ୍ଟା କେବେ ନେବି?
ଓକେ, ଡକ୍ଟର ଦେବତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ, ଆପଣ ତାଙ୍କର ଯୋଉ କୋଭିସିଲ୍ଡ ଯଦି ନେଇଛନ୍ତି, ସେଇ 6ରୁ 8 ସପ୍ତାହରେ ନେବାଟା ଭଲ। ତାଙ୍କର ଯୋଉ ଏବେ ସେ ସୁସ୍ଥ ପ୍ରାୟ ହେଇଗଲେଣି, ତ ସୁସ୍ଥ ହେବାର, ସମ୍ପୂର୍ଣ୍ଣ ସୁସ୍ଥ ହେବାର 2 ସପ୍ତାହ ପରେ ଆପଣ ଭ୍ୟାକ୍ସିନ ନେଇପାରିବେ। ମତେ ଲାଗୁଛି ସେଇ ଟାଇମରେ ଆପଣ ଡ୍ୟୁ ଡେଟ୍ ବି ଆସିଯିବ। 6 ସପ୍ତାହ ଯଦି ଗ୍ୟାପ୍ ଦେବେ, ତାହେଲେ ଆଇଡିଆଲି ଆପଣ ସେଇ ଦେଖନ୍ତୁ ଆଉ ମାନେ third week of this month ଆପଣ ନେଇପାରିବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରବୀନ୍ଦ୍ରନାଥ ଦାସ କୋଲକାତାରୁ ଯୋଡ଼ି ହେଇଛନ୍ତି। ସେ କହୁଛନ୍ତି ଯେ କେଉଁ ଭ୍ୟାକ୍ସିନ୍ ନେବା ଠିକ୍ ହେବ? ଆମ ପାଖରେ ଦୁଇଟି ଭ୍ୟାକ୍ସିନ୍ ଆଭେଲେବଲ୍ ରହିଛି, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ। କୋଭ୍ୟାକ୍ସିନ୍ର ପ୍ରାଇସ୍ ହେଉଛି 1200 ଟଙ୍କା, କୋଭିସିଲ୍ଡର ପ୍ରାଇସ୍ ହେଉଛି 600 ଟଙ୍କା ଇନ୍ ପ୍ରାଇଭେଟ୍ ହସ୍ପିଟାଲ କୋଲକାତାରେ। ତ ସେ ଚାହୁଁଛନ୍ତି ଯେ କେଉଁ ଭ୍ୟାକ୍ସିନ୍ ନେବାଟା ମୋ ପାଇଁ ସୁଇଟେବଲ୍ ହେବ?
ସିଏ ଦେଖନ୍ତୁ।
ଡକ୍ଟର ଦେବତା, ଆପଣ କୁହନ୍ତୁ ଏ ପ୍ରଶ୍ନର ଉତ୍ତର।
ଆଚ୍ଛା, ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ନେଲେ ବି ସମାନ, ସେଥିରେ କିଛି ବାଛ ବିଚାର ନାହିଁ। ଆପଣଙ୍କ ଘର ପାଖରେ ଯୋଉଟା ଆଭେଲେବୁଲ ହଉଛି ଯୋଉଠି, ସେଇଟା ଆପଣ ନିଅନ୍ତୁ, ସେଇଟା ଆପଣଙ୍କର ଚଏସ୍, ସେଥିରେ କିଛି ଡିଫରେନ୍ସ ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଏମିତି କି ଏଇଟା ନେବା ସେଇଟା ନେବା ଏମିତି ପ୍ରମୋଟ କରିବାଟା ଠିକ ନୁହଁ। ଯୋଉଟା ଆପଣଙ୍କୁ ଘର ପାଖରେ ମିଳିଯାଉଛି, ସେଇଟା ନେଇନିଅନ୍ତୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କଣ ହଉଛି କି, ମୁଁ ସେ ମୋର ଭାଇଙ୍କର ବୟସ 65 ହବ। ସେ ତାଙ୍କୁ ଟିକେ ଜ୍ୱର ହେଲା, ମାନେ ଆକ୍ଚୁଆଲି ଗୋଟେ ଫଙ୍କସନ ହଉଥିଲା, ସେଥିରେ ପରିଶ୍ରମ କଲେ ଜ୍ୱର ହେଲା। ଜ୍ୱର ହେଲା ପରେ ତାଙ୍କୁ ଜ୍ୱର ଥଣ୍ଡା ଟିକେ ହେଲା। ତାଙ୍କର ଟିକେ ଆଗରୁ ଟିକେ ମାନେ ଧଁସ ଟିକେ ହେଇଯାଆନ୍ତି। କିନ୍ତୁ ତାଙ୍କୁ ଆଜିଥ୍ରୋମାଇସିନ, ପାରାସିଟାମଲ ଆଉ ସେଫୁରୋକ୍ସିମ ଦିଆଗଲା। ଗୋଟେ 5 ଦିନ ପରେ ଏବେ କିଛି ନାହିଁ, ଖାଲି ଜଷ୍ଟ ଟିକେ କାଶଟା ହଉଛି। କାଶଟା ହଉଛି ତାଙ୍କୁ କିଛି ଆଉ ମାନେ ସାଚୁରେସନ ଲେଭେଲଟା 97 98 ରହୁଛି। ହେଲେ ଖାଲି ଜଷ୍ଟ କାଶ ହଉଛି। ଆମେ ଆଉ କଣ କରିବା କି?
ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ମୁଁ ଭାବୁଛି ଆପଣ ଆଉ କିଛି କରିବାର ନାହିଁ। କଫ୍ ସିରପ୍ ଯଦି ଚାହିଁବେ ନେଇପାରନ୍ତି, ତା ଛଡା ଆଉ କିଛି କରିବାର ନାହିଁ। ଯଦି ତାଙ୍କ ଦେହରେ ଜ୍ୱର ନାହିଁ, ସାଚୁରେସନ ଭଲ ଅଛି, ଧଇଁସଇଁ ଟିକେ ହଉଛନ୍ତି ତ ରେଷ୍ଟ ନିଅନ୍ତୁ ଆଉ ଭଲ ଖାଆନ୍ତୁ, ଫ୍ଲୁଇଡ ପ୍ଲେଣ୍ଟି ନିଅନ୍ତୁ ଆଉ ରେସ୍ପିରେଟରୀ ଏକ୍ସରସାଇଜେସ୍, ପ୍ରାଣାୟାମ ଭଳିକା କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ ଆଉ କଫ୍ ସିରପ୍ କିଛି ନେଇପାରିବେ ଆପଣ। ସେଇଠି ଡାକ୍ତରକୁ ପଚାରି କଫ୍ ସିରପ୍ ନେଇପାରିବେ।
ଓକେ, ଡକ୍ଟର ମହାପାତ୍ର, ଆପଣଙ୍କ ପାଇଁ ଏ ପ୍ରଶ୍ନ ହ୍ୱାଟ୍ସଆପ୍ରେ କରିଛନ୍ତି ଜଣେ ଦର୍ଶକ। ସେ ଲେଖିଛନ୍ତି, ମୋର ହଜବେଣ୍ଡକୁ ଡାଇବେଟିସ୍ ରହିଛି, 160 ରହିଛି ତାଙ୍କର ଡାଇବେଟିସ୍, ସେ କୋରୋନା ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
160ଟା ଫାଷ୍ଟିଂ କି PP, post
fasting ଲେଖିଛନ୍ତି।
ଫାଷ୍ଟିଂ 160, 65 ଇୟର୍ସରେ। ହଁ, ସେ ମୁଁ ଭାବୁଛି ନେଲେ ତାଙ୍କୁ କିଛି କ୍ଷତି ନାହିଁ।
ଓକେ ଡକ୍ଟର, ଆଉ ଜଣଙ୍କର ପ୍ରଶ୍ନ ରହୁଛି, ଅନେକ ମହିଳାଙ୍କର ପ୍ରଶ୍ନ ରହୁଛି ଡକ୍ଟର ମହାପାତ୍ର, ଯେ ପିରିୟଡ଼୍ସ ଟାଇମ୍ରେ ସେମାନେ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି ଆଉ ସେଇ ଟାଇମ୍ରେ ସେମାନେ ଭ୍ୟାକ୍ସିନ୍ ନେବେ କି ନାହିଁ, ତାଙ୍କୁ ଯଦି ସେଇ ଟାଇମ୍ରେ ତାଙ୍କର ମେସେଜ ଆସୁଛି ସେ ଭ୍ୟାକ୍ସିନ୍ ନେବା ପାଇଁ?
ଦେଖନ୍ତୁ ଆଜ୍ଞା, ଡିପେଣ୍ଡ କରୁଛି ଆପଣ କୋଉ ଭ୍ୟାକ୍ସିନଟି ନଉଛନ୍ତି। ଯଦି କୋଭିସିଲ୍ଡ ନଉଛନ୍ତି, ଆପଣ ତାକୁ ସିଫ୍ଟ କରିପାରିବେ, 4ରୁ 8 ସପ୍ତାହ ଅଛି, ଇଭେନ 12 ସପ୍ତାହ ପର୍ଯ୍ୟନ୍ତ ବି କୋଭିସିଲ୍ଡ ଆପଣ ନେଇପାରିବେ ଯଦି ଆପଣ ସିଫ୍ଟ କରିପାରୁଛନ୍ତି। ଯଦି ନ କରିପାରୁଛନ୍ତି, ଆପଣ ନେଇଯାଆନ୍ତୁ। ତା ସାଙ୍ଗରେ ପିରିୟଡ ସାଙ୍ଗରେ ଭ୍ୟାକ୍ସିନ ନେବାର କୌଣସି ରିଲେସନସିପ ନାହିଁ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ 2ଟା ଭ୍ୟାକ୍ସିନ ନେଇସାରିଛି, କିନ୍ତୁ ଟିକେ ବର୍ତ୍ତମାନ ମୁଣ୍ଡଟା ବିନ୍ଧୁଛି ଆଉ ଇଏ ହଉଛି ଛାତି ଟିକେ ଦରଜ ହଉଛି, ରାତି ନିଦ ଟିକେ କମ ହଉଛି।
ଓକେ, ଡକ୍ଟର ଦେବତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ, ଏଇ ଯୋଉ ରାତିକୁ ନିଦ କମ ହଉଛି ଆଉ ଟିକେ ଥକା ଲାଗୁଛି, କଣ
ମୁଣ୍ଡ ବିନ୍ଧିବା, ଥକାପଣ ଲାଗିବା, ଦିଟା ଭ୍ୟାକ୍ସିନ୍ ସେ ନେଇଛନ୍ତି।
ଆପଣ ଦେଖନ୍ତୁ, ଭ୍ୟାକ୍ସିନ କେବେ ଆପଣଙ୍କର କିଛି ହାର୍ମ କରିବନି। ଆପଣଙ୍କ ମନରେ ଯଦି କିଛି ଏନଜାଇଟି ଅଛି, ତାକୁ ଭୁଲି ଯାଆନ୍ତୁ। ଆପଣ ବହୁତ ଭଲ ଡିସିଜନ ନେଇଛନ୍ତି ଭ୍ୟାକ୍ସିନ ନେଇକି। ଆପଣ ଟିକେ ନିଶ୍ଚୟ ରେଷ୍ଟ କରନ୍ତୁ, ଅଧିକା ରେଷ୍ଟ କରନ୍ତୁ, ଆପଣ ଠିକ ହେଇଯିବେ, କିଛି ବେଶୀ ଚିନ୍ତା କରିବାର ନାହିଁ।
ଓକେ, ଅନେକ ଗୁଡ଼ିଏ ଦର୍ଶକଙ୍କର ଡକ୍ଟର ଦେବତା ସେ ଗୋଟିଏ ପ୍ରଶ୍ନ ରହୁଛି ଯେ diabetes, blood pressure level high ରହିଥିଲେ ସେମାନେ କୋରୋନା ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? ଏ ତ ବାରମ୍ବାର ଆମେ କ୍ଲିୟର କରୁଛୁ ଯେ ସେମିତି କିଛି ବି ଅସୁବିଧା ହେବ ନାହିଁ, ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, କିନ୍ତୁ ସେମାନଙ୍କର ସେ ଗୋଟିଏ ପ୍ରଶ୍ନ ଡକ୍ଟର ଦେବତା।
ମୁଁ କହିବି ସେମାନେ ନିଶ୍ଚୟ ନିଅନ୍ତୁ, ତାଙ୍କ ପାଇଁ ଭ୍ୟାକ୍ସିନଟା ବେଶୀ ଦରକାର।
ନର୍ମାଲ ଲୋକଠୁ ତାଙ୍କୁ ଭ୍ୟାକ୍ସିନର ରିକ୍ୱାରମେଣ୍ଟଟା ଆହୁରି ବେଶୀ ସେମାନଙ୍କୁ, କାରଣ ଏମାନେ ସବୁ ହେଲେ ହାଇ ରିସ୍କ। ସେମାନଙ୍କୁ କରୋନା ହେଲେ ସିଭିୟର ଫର୍ମ କରୋନା ହେବାର ଚାନ୍ସଟା ବେଶୀ ଥାଏ।
ଓକେ।
କମ୍ପ୍ଲିକେସନ୍ସ ଯୋଉଟା ଆମେ କହୁଛୁ, କମ୍ପ୍ଲିକେସନ୍ସ ଗୁଡାକ ବେଶୀ ଦିନ ଧରି ଅଣନିଶ୍ୱାସୀ ରହିବା, ବେଶୀ ଦିନ ଧରି ଥକାନ ରହିବା। ତାପରେ ଯୋଉମାନଙ୍କର ଡାଇବେଟିସ୍, ଏଇ ଭାଇରସଟା ଡାଇବେଟିସଟାକୁ ଆହୁରି ବଢେଇ ଦିଏ ସେ ରୋଗ ସମୟରେ। ତ ଏଇଗୁଡା ଆଉ ବେଶୀ ହୁଏ ଏମାନଙ୍କ ଅପେକ୍ଷା, ଏଇ ରୋଗୀମାନଙ୍କଠୁ। ସେଥିପାଇଁ ସେମାନେ ନିଶ୍ଚୟ ଯାଇକି ଭ୍ୟାକ୍ସିନ ଲଗାନ୍ତୁ। ଏହା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାଆନ୍ତୁ, ଭ୍ୟାକ୍ସିନ ଲଗାନ୍ତୁ।
ଓକେ ଓକେ, ଆଉ ଜଣେ ଦର୍ଶକ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି?
ମ୍ୟାଡ଼ାମ ହଉଛି,
ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ପ୍ରଶ୍ନ ହଉଛି ମୁଣ୍ଡ ବିନ୍ଧୁଛି ଆଉ ରାତି ନିଦ ହଉନି।
ହୁଁ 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 ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
2ଟା ଭ୍ୟାକ୍ସିନ ନେଇଛି।
ଆଜ୍ଞା, ମୁଁ ଜୟପୁର ଓଡ଼ିଶାରୁ କହୁଛି।
ଆଜ୍ଞା, କୁହନ୍ତୁ।
ସାର୍, ମା କ୍ଷୀର ଖୁଆଉଥିବା ମା ତା ଝିଅକୁ 18 ମାସ ହେଲାଣି, ସେ ନେଇପାରିବ?
ଓକେ, ଡକ୍ଟର ମହାପାତ୍ର।
ତାଙ୍କ ପ୍ରଶ୍ନଟା ଆଉ ଥରେ ରିପିଟ୍ କରିବେ କି?
ଦୁଇ ଜଣ ପ୍ରଶ୍ନ କରିଛନ୍ତି। ପ୍ରଥମେ ଯିଏ ପ୍ରଶ୍ନ କରିଥିଲେ ତାଙ୍କର ମୁଣ୍ଡ ବିନ୍ଧୁଛି, ସେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି, ତାପରେ ଯେଉଁ ମାଇଲ୍ଡ ସିମ୍ପଟମ୍ ଗୁଡ଼ିକ ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ଇଏ ରହୁଛି ଜଣଙ୍କର ପ୍ରଶ୍ନ। ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ ସେ ପିଲାକୁ କ୍ଷୀର ଦେଉଛନ୍ତି ମହିଳା ଜଣକ, ସେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ, ସେ ପ୍ରଶ୍ନ କରୁଛନ୍ତି।
ମହିଳା ଜଣକ ଯିଏ କ୍ଷୀର ଦଉଛନ୍ତି, ଆପାତତଃ ସେ ନେଇପାରିବେ ନାହିଁ। ତାପରେ ଟ୍ରାଏଲ ଚାଲିଛି, ଯଦି ରିପୋର୍ଟ ଆସିବ ତାପରେ ସେମାନେ ନେବେ।
କେବେ ନେବେ ସେ ତାକୁ ନେଇକି ସାର୍ ଟିକେ କ୍ଲିୟର କଲେ।
ନାଇଁ, ଯୋଉମାନେ ମା ମାନେ ତାଙ୍କ ପିଲାଙ୍କୁ କ୍ଷୀର ଦଉଛନ୍ତି, ଏବେ ସେ ନବା କଥା ଭାବିବା ନୁହେଁ, କାହିଁକିନା ଦିଆଯାଉ ନାହିଁ ଗର୍ଭବତୀ ମହିଳା ଆଉ ଲାକ୍ଟେଟିଂ ମଦର ଯିଏ ପିଲାମାନଙ୍କୁ କ୍ଷୀର ଦଉଛନ୍ତି, ତାଙ୍କୁ ଏବେ ନବାର ନାହିଁ। ତା ଉପରେ ଟ୍ରାଏଲ ଚାଲିଛି, ସେ ସରିଲେ ତା ରିପୋର୍ଟ ଆସିଲେ ସେମାନେ ନେବେ। ତେଣୁ ଏବେ ସେମାନେ ଭାବନ୍ତୁ ନାହିଁ।
ପିଲା କ୍ଷୀର ଛାଡ଼ିଲା ପରେ ମା ମାନେ ଯାଇକି ନେଇପାରିବେ କି ଭ୍ୟାକ୍ସିନ୍?
ହଁ, ସେ ନେଇପାରିବେ।
ଓକେ, ଆଉ ଜଣେ ସେ ପ୍ରଶ୍ନ କରିଛନ୍ତି ଯେ ତାଙ୍କୁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ତାପରେ ବି ତାଙ୍କର ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ଏସବୁ କିଛି ଲକ୍ଷଣ ଦେଖିବାକୁ ମିଳୁଛି।
କେତେ ଦିନ ହେଲାଣି?
ସେ କଲରଟା କଟି ଯାଇଛନ୍ତି, ସେ ବାସ୍ ଏତିକି ପଚାରୁଛନ୍ତି ଯେ ମୋର ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ତାଙ୍କୁ କ'ଣ ପରାମର୍ଶ ଦେବେ?
ସେ ଆଉ ଟିକେ ଅବଜର୍ଭ କରନ୍ତୁ ନିଜକୁ।
ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ ବର୍ତ୍ତମାନ ପରିସ୍ଥିତିରେ।
ହଁ, ସେ ଭୟଭୀତ ହୁଅନ୍ତୁ ନାହିଁ, ନିଜକୁ ଅବଜରଭେସନରେ ରଖନ୍ତୁ। ଜ୍ୱର ଫର ହଉଛି, ଅକ୍ସିଜେନ ସାଚୁରେସନ ଡ୍ରପ୍ କରୁଛି, ତାହେଲେ ସେ ତା କଥା ଭାବିବା।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ଆସ୍ପିରିନ୍
କୁହନ୍ତୁ।
ଡେଲି ଖାଏ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ୍ଲିୟରଲି କୁହନ୍ତୁ ସାର୍।
ମୁଁ ଆସ୍ପିରିନ୍ ଡେଲି ଖାଏ।
ହୁଁ ହୁଁ
ଆଚ୍ଛା, କୋରୋନା ଭ୍ୟାକ୍ସିନ୍ ନେଲେ ଏଇଟା ଖାଇ ହବ ତ?
ଓକେ, ଡକ୍ଟର ଦେବତା।
ମୁଁ ଆସ୍ପିରିନ୍
ମୁଁ ଟିକେ ବୁଝିପାରିଲିନି କଣ ପଚାରୁଛନ୍ତି ସେ,
ମୁଁ ବି କ୍ଲିୟର ନାହିଁ ତାଙ୍କର କ୍ୱେଶ୍ଚନ୍ ସେ କ'ଣ କହୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, ସ୍ପଷ୍ଟ ଭାବରେ କୁହନ୍ତୁ।
ଟିକେ ବୁଝା ସ୍ପଷ୍ଟ ଜଣା ପଡୁନି।
ଆଜ୍ଞା, ମୁଁ ଆସ୍ପିରିନ୍ ଟାବଲେଟ୍ ଖାଉଛି ଡେଲି।
ଆଚ୍ଛା, ସେ ଗୋଟେ କିଛି ଟ୍ୟାବଲେଟ୍ ଖାଉଛନ୍ତି, ଆସ୍କୋରିନ୍ କହୁଛନ୍ତି।
ଆସ୍ପିରିନ୍ ଖାଉଛନ୍ତି କି ସେ? ଯଦି ହଁ, ତାହେଲେ ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ହୁଁ ହୁଁ ହୁଁ
ନା, ଯଦି ଏସ୍ପିରିନ୍ ଖାଉଛନ୍ତି, ମୁଁ ଯଦି ଠିକ ଶୁଣିପାରିଛି, ତାହେଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ ଭ୍ୟାକ୍ସିନ ନେବାରେ।
ହୁଁ
ଏସ୍ପିରିନ୍ ଖାଉଥିଲେ ବି ସେ ନେଇପାରିବେ।
ଓକେ ସାର୍, ହ୍ୱାଟ୍ସଆପ୍ରେ ଜଣେ ପ୍ରଶ୍ନ କରିଛନ୍ତି, ସବିତା ଯୋଶୀ, ତାଙ୍କ ବୟସ ହେଉଛି 59, ସେ ଭବାନୀପାଟଣାରୁ ମେସେଜ କରିଛନ୍ତି। ସେ ଲେଖିଛନ୍ତି ଯେ ମୋର ହାର୍ଟ ରିପ୍ଲେସମେଣ୍ଟ ହୋଇଛି, ସର୍ଜରୀ ହୋଇଛି ଦୁଇଥର, ଟ୍ୱାଇସ୍ ଲେଖିଛନ୍ତି, ମୁଁ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ? ତାଙ୍କୁ ଫୁଡ୍ ଆଲର୍ଜିକ୍ ମଧ୍ୟ ଅଛି, ସେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ ଡକ୍ଟର ମହାପାତ୍ର?
ହଁ, ସେ ନିଶ୍ଚୟ ନିଅନ୍ତୁ, ତାଙ୍କୁ ନବାରେ କିଛି ଅସୁବିଧା ନାହିଁ, ସେ ନେଇପାରିବେ ଭ୍ୟାକ୍ସିନ।
ହୁଁ ହୁଁ ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାମ୍, ମୋର ଏବେ ମାନେ ମୁଁ କିଛି ଏମିତି ଟେଷ୍ଟ କରିନି, ମୋ ବଡି ବହୁତ ୱିକ୍ ଲାଗୁଛି ଆଉ କଣ ହଉଛି କି ମୁଣ୍ଡ ବୁଲଉଛି।
ହୁଁ
ତା ପାଇଁ କଣ ମୁଁ ମେଡ଼ିସିନ ନେବି ନା କୋଭିଡ ଟେଷ୍ଟ କରିବି?
ଆଚ୍ଛା, Okay, ଡକ୍ଟର ମହାପାତ୍ର।
ହିମୋଗ୍ଲୋବିନ୍ କେତେ ଅଛି?
ସାର୍, ମୁଁ ବ୍ଲଡ ଟେଷ୍ଟ ହିଁ କରିନି।
ଦେଖିଦିଅନ୍ତୁ ଟିକେ, ହିମୋଗ୍ଲୋବିନ୍ କମ ରହିଲେ ବି ଏମିତି ହୁଏ।
ଆଜ୍ଞା।
ଆପଣ ଏତେ ବ୍ୟସ୍ତ ହବାର ନାହିଁ।
ଆଜ୍ଞା।
ଆଉ ଏଇ ସାମାନ୍ୟ ଲକ୍ଷଣରେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁ।
ଆଜ୍ଞା।
ଜ୍ୱର ଫର ନାହିଁ ତ?
କି ଖାସ ନାହିଁ, ଥଣ୍ଡା ଟିକେ ନର୍ମାଲ ରହୁଛି। ମର୍ଣ୍ଣିଂରେ ଉଠିଲା ପରେ ଟିକେ ଛିଙ୍କ ହଉଛି, ତାପରେ ଅନ୍ୟ ଟାଇମରେ ଛିଙ୍କ ନାହିଁ। କିନ୍ତୁ ମତେ ଟିକେ ମାନେ ନା, ଜ୍ୱର ନାହିଁ।
ଜ୍ୱର ନାହିଁ ତ? ତାହେଲେ ଆପଣ ଚିନ୍ତା କରନ୍ତୁନି।
ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଆପଣ ଅପେକ୍ଷା
ଆପଣ ଟିକେ ବ୍ଲଡ ଟେଷ୍ଟ ନିଜର କରିନିଅନ୍ତୁ, ଦେଖି ନିଅନ୍ତୁ କିଛି ଆଉ କିଛି ଅଛି କି।
ଓକେ, ଅପେକ୍ଷା କରନ୍ତୁ, ଆପଣଙ୍କର ଲକ୍ଷଣ ଦେଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବିଲକୁଲ ବି ମ୍ୟାଡ଼ାମ୍। ଆପଣଙ୍କୁ ଏଇ ପରାମର୍ଶ ରହିବ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ହ୍ୱାଟ୍ସଆପ୍ରେ ଜଣେ ଦର୍ଶକ ପ୍ରଶ୍ନ କରିଛନ୍ତି ବାରମ୍ବାର, ତାଙ୍କ ପ୍ରଶ୍ନ ନେଇ ନେବା। ଜଣେ ଲେଖିଛନ୍ତି ଯେ ମୋତେ ବ୍ରେନ୍ ଇଞ୍ଜୁରି ରହିଛି, ମୁଁ ମେଡ଼ିସିନ ମଧ୍ୟ ଖାଉଛି 20 ବର୍ଷ ହେଲାଣି ଲଗାତାର ଭାବରେ, କିନ୍ତୁ ମୁଁ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ? ଡକ୍ଟର ଦେବତା।
ବ୍ରେନ୍ ଇଞ୍ଜୁରି ହେଇଥିଲା, କଣ ମେଡିସିନ ଖାଉଛନ୍ତି ଯଦି ଆମେ ଜାଣିନୁ, ତଥାପି ଏମିତି କୌଣସି ଜିନିଷ ନାହିଁ ଯୋଉଥିରେ ସେ ନେଇପାରିବେନି।
ଆଚ୍ଛା।
କିନ୍ତୁ ନେବା ଆଗରୁ ନିଶ୍ଚୟ ତାଙ୍କ ଡକ୍ଟରଙ୍କୁ ବି ପରାମର୍ଶ କରିନିଅନ୍ତୁ, କାହିଁକି ସେ କୋଉ ମେଡିସିନଟା ଖାଉଛନ୍ତି ଆମେ ଜାଣିପାରୁନୁ। ଯଦି ଏପିଲେପ୍ସି ପାଇଁ ସେ ମେଡିସିନ ନେଉଥିବେ, ତାହେଲେ ନିଶ୍ଚୟ ଦେଇ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଓକେ, ଡକ୍ଟର ଦେବତା, ଆଉ ଜଣେ ପ୍ରଶ୍ନ କରିଛନ୍ତି, କିଛି ବେଷ୍ଟ ମେଡ଼ିସିନ ରହିଛି କି corona suffering people for home isolation people, ଯେଉଁମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି କୋରୋନା ଦ୍ୱାରା ସଂକ୍ରମିତ ହୋଇକି, ସେମାନେ କ'ଣ ମେଡ଼ିସିନ ଖାଇପାରିବେ?
କିଛି ନାହିଁ, କିଛି ମେଡିସିନ ନାହିଁ। ଖାଦ୍ୟ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ନିଜକୁ ଅନ୍ୟ ଆଇସୋଲେସନ ରଖନ୍ତୁ, ଭିଟାମିନ୍ସ ଗୁଡାକ କିଛି ଖାଆନ୍ତୁ, ଫଳ ଖାଆନ୍ତୁ, ଏଇ ଜିନିଷ ଗୁଡାକ। ଆଉ ସ୍ପେସିଫିକ ମେଡିସିନ କିଛି ନାହିଁ ଯୋଉଟା କି ଆମେ ଘରେ ଆଇସୋଲେସନ ଯୋଉମାନେ ଅଛନ୍ତି ତାଙ୍କୁ ଦେବା ପାଇଁ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
Hello madam.
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ୍, ଆମେ ଗତ ମାସ 7 ତାରିଖରେ ନେଇଥିଲୁ ଫାଷ୍ଟ ଡୋଜ୍ ଇଞ୍ଜେକ୍ସନଟା।
ଆଜ୍ଞା।
ଆଉ କିନ୍ତୁ ଆଜି ଯାଏଁ ଆମର କୌଣସି ମେସେଜ ଆସିନି, ଆମେ କ'ଣ କରିବୁ?
ଓକେ, ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
କୋଉ ଭ୍ୟାକ୍ସିନ ନେଇଥିଲେ ଆଜ୍ଞା?
ଭ୍ୟାକ୍ସିନ୍ ନେଇଥିଲୁ ସାର୍। ଆମେ ତ କେଉଁ ଭ୍ୟାକ୍ସିନ୍ ସେଇଟା ଆମକୁ କିଛି କହିନାହାନ୍ତି। ଆମେ ଫାଷ୍ଟ ଡୋଜ୍ ନେଇଛୁ।
ଆପଣଙ୍କ ମେସେଜ ଆସିଥିବ, କୋଭ୍ୟାକ୍ସିନ୍, କୋଭିସିଲ୍ଡ ନେଇଛନ୍ତି କି କୋଭ୍ୟାକ୍ସିନ୍ ନେଇଛନ୍ତି?
ତାଙ୍କର ସାର୍ଟିଫିକେଟରେ ଲେଖା ହେଇଥିବ, ଯୋଉ କାଗଜ ଖଣ୍ଡ ପାଇଥିବେ ସେଇଥିରେ ଲେଖା ହେଇଥିବ କୋଭିସିଲ୍ଡ କି କୋଭାକ୍ସିନ।
ଆଚ୍ଛା,
ମତେ ଲାଗୁଛି ସେ ଯଦି ଭୁବନେଶ୍ୱରର ନୁହନ୍ତି, ସେ କୋଉଠିକାର?
କଲ୍ଟି ବୋଧହୁଏ କଟିଯାଇଛି ସାର୍। ବେଟର ହେବ ସେ ଅପେକ୍ଷା କରିବା ନା ବୋଧହୁଏ।
ଦେଖନ୍ତୁ, ଯଦି କୋଭିସିଲ୍ଡ ନେଇଥିବେ, ଏବେ ସରକାର ରୁଲ ହଉଛି 6ଠୁ 8 ସପ୍ତାହ, ତେଣୁ ତାଙ୍କର ଟାଇମ ଆସିନଥାଇପାରେ, ସେଇଥିପାଇଁ ତାଙ୍କୁ ଇଣ୍ଟିମେସନ ଆସିନି। ନହେଲେ ବି ସେ ଅପେକ୍ଷା କରିପାରିବେ 12 ସପ୍ତାହ ପର୍ଯ୍ୟନ୍ତ, କିଛି ଚିନ୍ତା କରିବାର ନାହିଁ।
ଆଚ୍ଛା ଡକ୍ଟର ମହାପାତ୍ର, ବର୍ତ୍ତମାନ ଯେଉଁ ଥାର୍ଡ ଷ୍ଟେଜ୍ ବା ତୃତୀୟ ପର୍ଯ୍ୟାୟ ଯେଉଁ ସଂକ୍ରମଣ ରହୁଛି, ପିଲାମାନଙ୍କୁ ଅଧିକ ସଂକ୍ରମିତ କରୁଛି। ଅନେକ ଗୁଡ଼ିଏ ଦର୍ଶକ ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ମୋର ନାତୁଣୀ ବୟସ 4 ବର୍ଷ, କିନ୍ତୁ ସେ କୋଭିଡ-19 ପଜିଟିଭ ଟେଷ୍ଟ ମଧ୍ୟ ହୋଇଥିଲା, ତାର ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି, ସେ ଠିକ୍ ଅଛି, ମାତ୍ର ତାର ହାତ କହୁଣୀରେ ଲାଲ ଫୋଟକା ଭଳି କିଛି ହେଉଛି ଏବଂ ତାହା ପୁଣି ପାଚି ଯାଉଛି, ସେ କ'ଣ କରିବେ?
ପିଲାଙ୍କ ପାଖରେ ସିମ୍ପଟମ ଗୁଡାକ ଅଲଗା, ରେଡ୍ ପ୍ୟାଚେସ୍ ହୁଏ ସ୍କିନରେ କୋଭିଡର, କିନ୍ତୁ ସେ ତାକୁ ଇଏ ସ୍କିନ୍ ସ୍ପେଶାଲିଷ୍ଟ କାହାକୁ ଦେଖାନ୍ତୁ।
ଆଚ୍ଛା,
ଯଦି ସେ ରିକଭର କରିଯାଇଛି ପିଲା, ତାର କିଛି ଲକ୍ଷଣ ନାହିଁ, କ୍ଲିନିକାଲି କ୍ୟୁର ହେଇଛି, ଏଥିପାଇଁ ବ୍ୟସ୍ତ ହେବାର ନାହିଁ। କଣ ଚର୍ମ ରୋଗ ବିଶେଷଜ୍ଞଙ୍କୁ ଦେଖେଇ ଦିଅ।
ଓକେ, ଆଉ ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମୁଁ କଟକ 42 ଜିଲ୍ଲାରୁ ରାମଚନ୍ଦ୍ର ଗୋଛାୟତ କହୁଥିଲି ଆଜ୍ଞା। ଆଚ୍ଛା, ମୁଁ ଏପ୍ରିଲ 5 ତାରିଖରେ ନେଇଥିଲି କୋଭିସିଲ୍ଡ। ମତେ ଏପ୍ରିଲ 26 ତାରିଖରେ ଏଠି ଜ୍ୱର ହେଲା।
ଆଚ୍ଛା।
ଜ୍ୱର ହେଲା ପରେ 4-5 ଦିନ ଜ୍ୱର ହେଲା ପରେ ମୁଁ ଏଠି କୋଭିଡ-19 ପରୀକ୍ଷା କରେଇଲି, ନେଗେଟିଭ ବାହାରିଲା। ନେଗେଟିଭ ବାହାରିଲା ପରେ ମୁଁ ଔଷଧ ବି ଖାଉଥିଲି, ଜ୍ୱର ଫର ଔଷଧ ଖାଉଥିଲି। ନେଗେଟିଭ ବାହାରିଲା ପରେ ମାନେ କିଛି ଅସୁବିଧା ନାହିଁ, ରହିଲି। ଏବେ କିନ୍ତୁ ମତେ ଅନଇଜି ଲାଗୁଛି,
ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି।
ସେଇ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଲାଗୁଛି।
ଆଚ୍ଛା, ଆପଣଙ୍କ କୋଉ ଟେଷ୍ଟ କରାଇଥିଲେ, RT-PCR ନା ଆଣ୍ଟିଜେନ୍?
RTPCR।
ଓକେ, ଡକ୍ଟର ଦେବତା।
ମୁଁ 30 ତାରିଖ କରିଥିଲି RTPCR, 4 ତାରିଖ ଆସିଥିଲା ରେକର୍ଡ ଆଜ୍ଞା।
ହଁ, ଦେଖନ୍ତୁ, ଆପଣଙ୍କୁ RTPCR negative ଆସିଥିଲା।
ତାପରେ ବି ଆପଣ ଭାବୁଛନ୍ତି ଆପଣଙ୍କୁ କିଛି କଷ୍ଟ ହଉଛି ନିଶ୍ୱାସ ନେବାରେ, ଆପଣ ନିଜର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ସେ ଆପଣଙ୍କୁ ଏକ୍ଜାମିନ କଲା ପରେ ତାଙ୍କୁ ଲାଗିବ ଯେ ସେଇଟା କୋଭିଡର ସିମ୍ପଟମ୍ସ କି ନୁହଁ, ଅନ୍ୟ ଜ୍ୱର ଗୁଡାକ ବି ଅଛି ଯୋଉଥିରେ ଏମିତି ହେଇପାରେ, କିନ୍ତୁ ପାଣ୍ଡେମିକ ସିଚୁଏସନରେ ଆମେ ସବୁ ଜିନିଷଟାକୁ କରୋନା ବୋଲି ଭାବୁ। ସେଥିପାଇଁ ଆପଣ ନିଶ୍ଚୟ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯାଇକି ତାଙ୍କୁ ଦେଖାନ୍ତୁ, ତାଙ୍କ ପରାମର୍ଶ ହିସାବରେ ସେଟା ଆପଣ କାମ କରନ୍ତୁ।
ଓକେ, ଡକ୍ଟର ଦେବତା, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଜଣେ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ବାପାଙ୍କର କୋଭିଡ ପଜିଟିଭ ମଧ୍ୟ ରହିଛି ଏବଂ ସେ ଥାଇରଏଡ୍ ପ୍ରୋବ୍ଲେମ୍ ତାଙ୍କର ଅଛି, କ୍ଷମା କରିବେ, ତାଙ୍କୁ ଟାଇଫଏଡ଼ରେ ମଧ୍ୟ ସେ ଆକ୍ରାନ୍ତ, ସେ କ'ଣ କରିବେ?
ତାଙ୍କୁ କୋଭିଡ ପଜିଟିଭ ଆଉ ଟାଇଫଏଡ ବି ହେଇଛି।
ହୁଁ ହୁଁ
ହଁ, ସେ ତା ହିସାବରେ ସେଇ ତାର ସବୁ ଟ୍ରିଟମେଣ୍ଟ ଗୁଡା ଅଛି, ସେ ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ ନିଅନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଟାଇଫଏଡ ବି ଟ୍ରିଟେବୁଲ, କୋଭିଡ ବି ଆମର ମାଇଲ୍ଡ ସିମ୍ପଟମ, ମାଇଲ୍ଡ ଡିଜିଜ କହୁଛନ୍ତି, ବେଳେ ବେଳେ ସିଭିୟର ହେଇଯାଉଛି। ସେଥିପାଇଁ ସେ ନିଜର ଡାକ୍ତରଙ୍କ ପରାମର୍ଶ ନେଇକି ଉଚିତ ପରାମର୍ଶକୁ ପାଳନ କରନ୍ତୁ।
ଓକେ, ଆଉ ଜଣେ ଲେଖିଛନ୍ତି, ଡକ୍ଟର ମହାପାତ୍ର, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ତାଙ୍କ ଝିଅର ପଜିଟିଭ ସିମ୍ପଟମ୍ ରହିଛି ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ସେ କହୁଛନ୍ତି ଯେ ସେ ନିଶ୍ୱାସ ଠିକ୍ ଭାବରେ ନେଇପାରୁନାହାନ୍ତି, କ'ଣ କରିବେ? ଛୋଟ ପିଲାଟି, କ'ଣ କରିବେ?
ନିଶ୍ୱାସ ନେଇପାରୁନି, ସେ ଅକ୍ସିଜେନ ସାଚୁରେସନ ଟି କେତେ ଅଛି ସେଇଟା ଟିକେ କହିବେ କି?
ସେ ଲେଖିଛନ୍ତି ମିନିଟକୁ 40 ଥର ଏମିତି କିଛି ଲେଖିଛନ୍ତି। 1.5 ମନ୍ଥର ବେବି।
ବେବି?
ହୁଁ, ଛୋଟ ପିଲାଟି।
ଆଉ କୋଭିଡ ପଜିଟିଭ?
ହଁ, ଲେଖିଛନ୍ତି ତ, ମୋ ଝିଅର ପଜିଟିଭ ସିମ୍ପଟମ୍ ବାହାରିଛି। ଛୋଟ ପିଲାଙ୍କ କ୍ଷେତ୍ରରେ ପଜିଟିଭ ବାହାରିବାର ଚାନ୍ସେସ୍ କେତେ ରହୁଛି ଡକ୍ଟର?
ନାଇଁ, ଛୋଟ ପିଲାଙ୍କୁ ବାହାରୁଛି ମାନେ ନୁହେଁ, କିନ୍ତୁ ମୁଁ ଟିକେ ସେ ପ୍ରଶ୍ନଟାକୁ ସେ ବହୁତ କ୍ଲିୟର କରି କହିନାହାନ୍ତି। କିଛି ମୁଁ କନଫ୍ୟୁଜ ଅଛି, ବୁଝି
ସେ ଲେଖିଛନ୍ତି ମୋ ଝିଅର ପଜିଟିଭ ସିମ୍ପଟମ୍ ବାହାରିଛି, କିନ୍ତୁ ତାଙ୍କର ନିଶ୍ୱାସ ସେ ନେଇପାରୁନାହିଁ ଏବଂ ସେ ଲେଖିଛନ୍ତି ଯେ ମିନିଟକୁ 40 ଥର ବ୍ରେଥିଂ ହେଉଛି ବା ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଧୀରେ ଧୀରେ କମି କମି ଯାଉଛି ଏବଂ 1.5 ମନ୍ଥର ବେବି।
ସିମ୍ପଟମ୍ ସିନା ଅଛି, ସେ କୋଭିଡ ଟେଷ୍ଟ କିଛି କରିଛନ୍ତି କି?
କୋଭିଡ ପଜିଟିଭ ବୋଲି ଲେଖିଛନ୍ତି, ବୋଧହୁଏ ସେ ଟେଷ୍ଟ କରିଥିବେ।
ତାହେଲେ ସେ ତାଙ୍କୁ ପେଡିଆଟ୍ରିସିଆନକୁ ଦେଖାନ୍ତୁ ପିଲାକୁ, ଆଉ ସେଇ ଅନୁସାରେ ହଁ, ସେ ତାଙ୍କୁ ନିକୁରେ ଆଡମିସନ ନେବେ କି?
ଏତେ ଛୋଟ ପିଲା ଯେହେତୁ।
କେତେ ମାସର ପିଲା ସେ?
1.5 ଲେଖିଛନ୍ତି।
ତାହେଲେ ସେ ନିକୁରେ ଆଡମିସନ ଦରକାର ପଡିପାରେ। ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଯଦି ସେ ନେଇପାରୁନି ବୋଲି ଏମାନେ ଭାବୁଛନ୍ତି, ତେଣୁ ସେଇଟା ପେଡିଆଟ୍ରିସିଆନ ଠି ଏକ୍ଜାମିନ କରି ନେବାଟା ବେଟର।
ବିଲକୁଲ ବି ଅବହେଳା କରନ୍ତୁ ନାହିଁ, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଏହା ହିଁ କହିବୁ ଆପଣଙ୍କୁ। ଆଉ ଜଣେ ଦର୍ଶକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯୋଉ ଆମର ଟିବି ପେସେଣ୍ଟ ଯୋଉ ଅଛନ୍ତି, ତ ସେମାନେ କଣ ଭ୍ୟାକ୍ସିନ ନେଇପାରିବେ? ଯେଉଁମାନେ ଟିବି ଟ୍ୟାବଲେଟ ୟୁଜ୍ କରୁଛନ୍ତି, ସେମାନେ କଣ ଭ୍ୟାକ୍ସିନ ନେଇପାରିବେ?
ଡକ୍ଟର ମହାପାତ୍ର।
ହଁ, ଆପଣ ନେଇପାରିବେ। ତେଣୁ ଟିବି ପେସେଣ୍ଟ ଯଦି ଟ୍ରିଟମେଣ୍ଟ ନଉଛନ୍ତି, ଭ୍ୟାକ୍ସିନ ନେବାରେ କୌଣସି ଅସୁବିଧା ନାହିଁ, ବରଂ ସେ ନେଇଯିବା ଉଚିତ।
ଓକେ।
ଆଜ୍ଞା।
ଡକ୍ଟର ଦେବତା, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିଛି ହ୍ୱାଟ୍ସଆପ୍ରେ। ସେ କହୁଛନ୍ତି ମୋ ବୟସ 33 ବର୍ଷ, ମୁଁ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ, ମୁଁ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ? ବାରମ୍ବାର ଦର୍ଶକମାନେ ଏଇ ପ୍ରଶ୍ନ କରୁଛନ୍ତି ଯେ ଅନ୍ୟ ରୋଗରେ ପୀଡ଼ିତ ଥିଲେ ବି ମୁଁ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ?
ସେ ନିଶ୍ଚୟ ନିଅନ୍ତୁ, ନିଶ୍ଚୟ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଓକେ, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହଁ, ନମସ୍କାର, ନମସ୍କାର ଦିଦି।
ଆଜ୍ଞା ନମସ୍କାର।
ହଁ, ଆମର ପିଲାମାନଙ୍କ
ଟିଭିର ମ୍ୟାଡ଼ାମ୍ ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ହ୍ୟାଲୋ।
ମ୍ୟାଡ଼ାମ୍ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ହ୍ୟାଲୋ ମ୍ୟାଡ଼ାମ୍, ଶୁଭାଯାଉଛି ଆପଣଙ୍କୁ?
ହଁ ଦିଦି।
ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ଦିଦି, ହଁ, ପିଲାମାନଙ୍କର ଫିଫ୍ଟିନ୍ ଅଛି, ଏଇ ଯୋଉ ଟୀକା ଦେଇପାରିବେ ନା ନାହିଁ ବୋଲି ପଚାରୁଥିଲି।
ପିଲାମାନେ ମାନେ ବୟସ କେତେ?
ବୟସ ଗୋଟାକୁ 10 ବର୍ଷ ଆଉ ଗୋଟାକୁ 5 ବର୍ଷ।
ଓକେ, 10 ବର୍ଷ 5 ବର୍ଷ ପାଇଁ ବର୍ତ୍ତମାନ ଯେହେତୁ ଟୀକାକରଣ ପ୍ରକ୍ରିୟା ଜାରି ନାହିଁ, ବର୍ତ୍ତମାନ 18 ପ୍ଲସ୍, 18 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟୀକାକରଣ କରାଯାଇପାରିବ। ଯଦି 18 ବର୍ଷରୁ ତଳକୁ ରହୁଛି ପିଲାମାନଙ୍କ ବୟସ, ତାହେଲେ ଆପଣମାନେ ଟୀକା ନେଇପାରିବେ ନାହିଁ। ଡକ୍ଟର ମହାପାତ୍ର, ଟିକେ ସ୍ପଷ୍ଟ କରନ୍ତୁ।
ହଁ, ଏପର୍ଯ୍ୟନ୍ତ ପିଲାମାନଙ୍କୁ ଦବାର କୌଣସି ପ୍ରୋଟୋକଲ ଆସିନାହିଁ। 18 ବର୍ଷର ଉର୍ଦ୍ଧ୍ୱଙ୍କୁ ଦିଆଯାଉଛି ଏବଂ ଭ୍ୟାକ୍ସିନ ଟ୍ରାଏଲ ସବୁ ଚାଲିଛି। ଆମେରିକାରେ ସେ ଫାଇଜର କମ୍ପାନୀ ଏବଂ ମଡେନା ସେମାନେ ପିଲାଙ୍କ ଉପରେ କରୁଛନ୍ତି ଏବଂ କିଛି ଭଲ ଫଳ ବି ସେ ପାଇଛନ୍ତି। କିନ୍ତୁ ଆମର କୋଭିସିଲ୍ଡ ବା କୋଭାକ୍ସିନର କୌଣସି ରିପୋର୍ଟ ଆସିନାହିଁ। ତେଣୁ ଏବେ ସେ ଚିନ୍ତା କରିବା କଥା ନୁହେଁ। 18 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ଦିଆଯିବ।
ଓକେ, ଡକ୍ଟର ମହାପାତ୍ର, ପବିତ୍ର ଆଚାର୍ଯ୍ୟ ଚେନ୍ନାଇରୁ ଆପଣଙ୍କ ପାଇଁ ପ୍ରଶ୍ନ କରିଛନ୍ତି। ସେ ଲେଖିଛନ୍ତି ଯେ ପିଲାଙ୍କ ପାଇଁ ଯଦିଓ ବର୍ତ୍ତମାନ ଭ୍ୟାକ୍ସିନ୍ ଦେବା କିଛି ବ୍ୟବସ୍ଥା ନାହିଁ, ତେଣୁକରି ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମ ବଢ଼ାଇବା ପାଇଁ କ'ଣ କରିବା ଆବଶ୍ୟକତା ରହୁଛି, କେଉଁ ମେଡ଼ିସିନ ନେବେ ନା କ'ଣ କରିବେ, ତାକୁ ନେଇକି ସେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଆୟୁଷ ଗଭର୍ଣ୍ଣମେଣ୍ଟ ତ ବହୁତ ଜିନିଷ ଦଉଛି ଯେ ଇମ୍ୟୁନିଟି ବଢେଇବା ପାଇଁ, ମୁଁ ସେଥିରେ ଯାଉନାହିଁ। କିନ୍ତୁ ପିଲାଙ୍କୁ ଏକ୍ସରସାଇଜ କରେଇବେ, ପ୍ରୋଟିନ ଖାଇବାକୁ ଦେବେ, ଭିଟାମିନ୍ସ ଦେବେ, ଭିଟାମିନ୍ ବି କମ୍ପ୍ଲେକ୍ସ ସି ଦିଅନ୍ତୁ ବା ଭିଟାମିନ୍ ସି ଜନିତ ଫଳ ଖାଇବାକୁ ଦିଅନ୍ତୁ। କମଳା ରସ, ସନ୍ତରା କହନ୍ତି କମଳା ରସ, ଏବେ ତ ଖରା ଦିନ ହେଲାଣି ମିଳିବ ନାହିଁ। ଲେମ୍ବୁ ପାଣି ସେଇଟା ଭଲ। ଆଉ ଜିଙ୍କ ଯଦି ମିଳିବ ପିଲାମାନେ ନେଇପାରିବେ, ତାହେଲେ ଦେଇପାରିବେ। ତେଣୁ ଭିଟାମିନ୍, ଫୁଡ, ଏକ୍ସରସାଇଜ, ଖୁବ ଖେଳାକୁଦା କରନ୍ତୁ, ଖୁବ ବୁଲନ୍ତୁ, ଖୁବ ଖେଳନ୍ତୁ, କିଛି ଅସୁବିଧା।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ।
କିନ୍ତୁ ସମାଜରେ ମିଶିକି ସମସ୍ତଙ୍କ ସାଙ୍ଗେ ଖେଳନ୍ତୁନି, ତାଙ୍କର ସେ ଏକ୍ସରସାଇଜ କରନ୍ତୁ।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ ସାର୍, ଆପଣଙ୍କୁ ଏହା ହିଁ କହିବାକୁ ଚାହିଁବି, ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ ଆପଣ ପ୍ରଶ୍ନ କରନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହଉଛି, ଜଣେ କୋଭିଡ ପେସେଣ୍ଟ କ୍ଷୀର ଖାଇପାରିବେ କି?
ଓକେ, କ'ଣ କ'ଣ ଖାଇପାରିବେ, କ'ଣ ନ ଖାଇପାରିବେ, ଡକ୍ଟର ଦେବତା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
କୋଭିଡ ପଜିଟିଭ ହେଲେ କଣ ଖାଇପାରିବେ, କଣ ଖାଇ ନ ପାରିବେ?
ଆଜ୍ଞା।
ତମେ ସବୁ କିଛି ଖାଇପାରିବେ। କୌଣସି ଜିନିଷ ଖାଦ୍ୟରେ ଏଟା ନ ଖାଇବେ ବୋଲି କୋଭିଡରେ ନାହିଁ। ଯୋଉଟା ରୋଗୀକୁ ଭଲ ଲାଗୁଛି ଆଉ ସେଇଟା ସେ ଖାଇପାରିବେ। ଘରେ ତିଆରି ହେବା ଜିନିଷ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଯୋଉଥିରେ କି ଆପଣ ସବୁ ପରିମାଣର ଖାଦ୍ୟ ସାର ଥାଉ। ପନିପରିବା ଖୁବ ଖାଆନ୍ତୁ। କିନ୍ତୁ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରଚୁର ପାଣି ପିଇବେ। ପାଣି ଲିକ୍ୱିଡର ସବୁଠୁ ବହୁତ ଦରକାର ସେଥିରେ। ସେଥିପାଇଁ ପାଣିଟା ବହୁତ ଜୋର ପିଇବେ। ବାକି ସୁଷମ ଖାଦ୍ୟ ଘରେ ଯୋଉଟା ବି ତିଆରି ହେଇପାରୁଛି, ଆପଣଙ୍କୁ ଭଲ ଲାଗୁଛି, ସବୁ ଖାଇପାରିବେ।
ସାର୍, ଲେମ୍ବୁ ପାଣି ବି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ବିଲକୁଲ, ଯୋଉ ଲେମ୍ବୁରେ ଆପଣ ଭିଟାମିନ ସି ଅଛି, ସେଇଟା ବି ସେ ଖାଇପାରିବେ। ଅଁଳା ଗୁଡା ଖାଇପାରିବେ। ତ ସେଥିପାଇଁ ସବୁ ଭିଟାମିନ ଜିନିଷ ଆମ ପନିପରିବାରେ ସବୁ ଭିଟାମିନ ଗୁଡା ମିଳିବ। ସେଥିପାଇଁ ସୁଷମ ଖାଦ୍ୟ ଖାଆନ୍ତୁ, ସବୁ ଜିନିଷ ଖାଇପାରିବେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ରେଢ଼ାଖୋଲରୁ କହୁଥିଲି ଆଜ୍ଞା। ଆଉ
ଆଜ୍ଞା।
ହଁ ଆଜ୍ଞା, ଇଏ କିଡ଼ନୀ ପେସେଣ୍ଟ ବାଲେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
Okay, ଡକ୍ଟର Mohapatra.
Kidney patient ମାନେ ତାଙ୍କର କଣ ହେଇଛି?
କିଡ଼ନୀ ତା ମାନେ ଖରାପ ଅଛି।
କିଡନୀ କଣ ଦିଟା କିଡନୀ ଖରାପ ହେଇଛି କି ଗୋଟେ କିଡନୀ?
ନାଇଁ, ସିଙ୍ଗିଲ, କମ୍ 2%। ଗୋଟେ ଗୋଟେ ଗୋଟେ।
କଣ କହିଲେ? ଗୋଟେ? ହଁ, ନିଶ୍ଚୟ ଆପଣ ନେବେ।
ହଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ନମସ୍କାର ମ୍ୟାମ୍। ମୋର ମେନ୍ କଥା ମୋତେ 32 ଏଜ୍ ହେଇଛି।
ହୁଁ ହୁଁ
32। ମୋର ହାଇ ଡାଇବେଟିସ୍ ଅଛି।
ହୁଁ
ମୁଁ ଇନ୍ସୁଲିନ୍ ବି ନେଉଛି।
ହୁଁ
ଇନ୍ସୁଲିନ୍ ନେଉଛି, ସେଇଟା ପାଇଁ ମୁଁ ଟୀକା ନେବି ନା ନାହିଁ ସେଇଟା ପଚାରିବା।
ଡକ୍ଟର ଦେବତା।
ଆଜ୍ଞା।
ଆପଣ ଟିକେ ପ୍ରଶ୍ନଟା ରିପିଟ କରିଦିଅନ୍ତୁ, ଭଲ କି ଶୁଣାଗଲାନି।
ମୋର ହାଇ ଡାଇବେଟିସ୍ ଅଛି ତ, ସେଇଟା ପାଇଁ ମୁଁ ଟୀକା ନେବି ନା ନାହିଁ ସେଇଟା ଆପଣଙ୍କୁ ପଚାରିବା।
କଣ କହୁଛନ୍ତି ମୁଁ ଟିକେ ବୁଝିପାରୁନି।
ସାର୍, ସେ କହୁଛନ୍ତି ତାଙ୍କର ହାଇ ଡାଇବେଟିସ୍ ଅଛି, ସେ ଇନ୍ସୁଲିନ୍ ବି ନେଉଛନ୍ତି, ସେ ଟୀକା ନେଇପାରିବେ କି ନାହିଁ?
ନିଶ୍ଚୟ ନେଇପାରିବେ, ନିଶ୍ଚୟ ନେଇପାରିବେ। ଏଇ ଜିନିଷ ମୁଁ ବାରମ୍ବାର କହୁଛି, ଆପଣ ମାନେ ନିଶ୍ଚୟ ନିଅନ୍ତୁ। ଆପଣ ହାଇ ରିସ୍କ ପେସେଣ୍ଟ ଗୁଡାକ ସବୁ ତ ଆପଣମାନେ ନିଶ୍ଚୟ ନିଅନ୍ତୁ ଟୀକା।
ଓକେ, ଡକ୍ଟର ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଲୋକେ ପ୍ୟାନିକ୍ ହେଇପଡ଼ୁଛନ୍ତି। ଦେଖନ୍ତୁ, ଆପଣ diabetes patient, blood pressure patient, ସେମାନଙ୍କ ଲଗାତାର ଭାବରେ କଲ୍ ଆସୁଛି, ସେମାନେ କୋଭିଡ ଟୀକା ନେବେ କି ନାହିଁ ତାକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏବଂ ଗର୍ଭବତୀ ମହିଳାମାନେ ଯେଉଁମାନେ ଶିଶୁକୁ କ୍ଷୀର ଦେଉଛନ୍ତି, ସେମାନେ ବି ଗୋଟେ ପ୍ରକାର କନଫ୍ୟୁଜରେ ରହୁଛନ୍ତି, ସେମାନେ ଟୀକା ନେଇପାରିବେ କି ନାହିଁ। ତ ଇଏ ଓଭରାଲି ଆପଣ କ'ଣ କ୍ଲିୟର କରିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଯେ ଆପଣ ଯେକୌଣସି ରୋଗରେ ପୀଡ଼ିତ ରୁହନ୍ତୁ, କିନ୍ତୁ ଆପଣ ଟୀକା ନିଅନ୍ତୁ, ଭ୍ୟାକ୍ସିନଟି ସବୁ ରୋଗ କ୍ଷେତ୍ରରେ କାମ ଦେବ, ନା ଏମିତି କିଛି ରୋଗ ରହିଛି ଯେଉଁ କ୍ଷେତ୍ରରେ ଆପଣ ଭ୍ୟାକ୍ସିନ ନେଇପାରିବେ ନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ କହୁଛନ୍ତି ସବୁଥିରେ ଆପଣ ଭ୍ୟାକ୍ସିନ ନେଇପାରିବେ, କେବଳ ଗର୍ଭବତୀ ମହିଳା ନେବେନି, ଶିଶୁମାନେ ନେବେନି 18 ବର୍ଷରୁ କମ, ଆଉ ଯୋଉମାନେ ମା ମାନେ ପିଲାଙ୍କୁ କ୍ଷୀର ଦଉଛନ୍ତି, ବ୍ରେଷ୍ଟ ଫିଡିଂ କରୁଛନ୍ତି, ସେମାନେ ନେବେ ନାହିଁ। ତା ଛଡା ସମସ୍ତେ ନେବେ। କିଛି କଣ୍ଡିସନ ଅଛି ଯୋଉଠିକି ଭ୍ୟାକ୍ସିନ କଣ୍ଟ୍ରାଇଣ୍ଡିକେଟେଡ, ସେଟା ଅଟୋ ଇମ୍ୟୁନ ଡିଜିଜ, କିଛି ଅଟୋ ଇମ୍ୟୁନ ଡିଜିଜରେ ଭ୍ୟାକ୍ସିନ ନେଇପାରିବେ, କିନ୍ତୁ କସସ୍ ସେଥିରେ ହବାକୁ ପଡିବ। ଅଟୋ ଇମ୍ୟୁନ ଡିଜିଜ ବାଲାଙ୍କୁ ନ ନେଲେ ଭଲ।
ଓକେ, ଡକ୍ଟର ଦେବତା, ସମସ୍ତେ ନେଇପାରିବେ।
ଆଉ ତା ଛଡା ସମସ୍ତେ ନେଇପାରିବେ, ବରଂ ହାଇ ରିସ୍କ ଲୋକ,
ହାଇ ରିସ୍କ ମାନେ ସାର୍ କୋଉଟା କୋଉଟା କ୍ଲିୟର କରନ୍ତୁ ଟିକେ।
Diabetes, blood pressure, heart disease, ଏଗୁଡା ସବୁ ହାଇ ରିସ୍କରେ ଆସିବେ। ଇଭିନ୍ କ୍ୟାନ୍ସର ପେସେଣ୍ଟ ବି ଟୀକା ନେଇପାରିବେ।
ନେଇପାରିବେ।
ହଁ।
ଓକେ, ଡକ୍ଟର ଦେବତା, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମଧ୍ୟ ରହିବ ଯେ ବର୍ତ୍ତମାନ ଲୋକେ ନିଜର ଲାଇଫଷ୍ଟାଇଲ୍ କେମିତି ମୋଡିଫିକେସନ୍ କରିବେ, ନିଜର ଖାଦ୍ୟପେୟ, ନିଜର ଜୀବନଯାପନ ଶୈଳୀ କେମିତି ଚେଞ୍ଜ କରିବେ, କାରଣ ଇଏ କୋଭିଡ-19 ଯେଉଁଭଳି ଭାବରେ ଭାଇରସ୍ ବର୍ତ୍ତମାନ ଧୀରେ ଧୀରେ ମ୍ୟୁଟେସନ୍ କରୁଛି, ଆଉ ସେ ମ୍ୟୁଟେସନ୍ ଭାଇରସ୍ ମଧ୍ୟ ଅଧିକ ସଂକ୍ରମଣ ବେଗ ରହୁଛି, ଆଉ ଯାହାର ରେଟ୍ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ବି ଦେଖିବାକୁ ମିଳିଲାଣି, ଅଧିକା ପଜିଟିଭ୍ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଜଣେ ଯେତେବେଳେ ଲକଡାଉନ୍ ସଟଡାଉନ୍ ତ ଜାରି ରହିଛି, ହୋମ୍ରେ ରହିବେ, ହୋମ୍ ଆଇସୋଲେଟ୍ କେମିତି ରହିବେ, କ'ଣ ସେମାନେ ତାଙ୍କର ଲାଇଫଷ୍ଟାଇଲରେ ଚେଞ୍ଜ କରିବେ?
ଦେଖନ୍ତୁ, ଏଇଟା ଗୋଟେ ଆମେ ଆମର ପାଷ୍ଟରୁ ଶିଖିବା। ଲାଷ୍ଟ ଟାଇମ ଯୋଉଠି ହେଇଥିଲା ଲକଡାଉନ ପରେ ଆମେ ସମସ୍ତଙ୍କର ଗୋଟେ ମାନସିକ ତନାବ ଆସିଲା, ସମସ୍ତେ ମାନସିକ ପ୍ରେସରରେ ରହିଲେ। ସେଇ ଜିନିଷଟାକୁ ଆପଣ ଆଭଏଡ କରନ୍ତୁ। ସବୁବେଳେ ହସ ଖୁସିରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ରେସ୍ପିରେଟରୀ ଏକ୍ସରସାଇଜ ଯୋଉଟା କହୁଛନ୍ତି, ଯୋଉ ପ୍ରାଣାୟାମ, ଏଗୁଡ଼ା ବି କଲେ ଲଙ୍ଗସର ଭଲ୍ୟୁମଟା ଭଲ ରହେ। ସେଥିରେ କୋଭିଡ ହେଲେ ବି ଟିକେ ପ୍ରାୟ ସମ୍ଭାଳି ନିଏ ସେଇ ଜିନିଷ ଗୁଡାକ। ଆଉ ଆମେ ମେନ୍ ହେଲା ଛୋଟ ପିଲାଙ୍କର ଯୋଉମାନେ, ତାଙ୍କୁ ବି କେମିତି ଆମେ ଏନଗେଜ କରି ରଖିବା, ତାଙ୍କୁ ବି ଆମେ ଏମିତି ଏନଗେଜ କରି ରଖିବା କି ସେମାନେ ବି ଫିଲ୍ କରିବେନି କି ସେମାନେ ବହୁତ ଦିନ ହେଲା ଘରେ ରହିଛନ୍ତି, ତାଙ୍କର ବି ମାନସିକ ଚାପ ପଡୁଛି ତାଙ୍କ ଉପରେ ମଧ୍ୟ। ତ ଘରର ମାହୋଲଟାକୁ ସବୁବେଳେ ଖୁସିରେ ରଖିବାକୁ ପଡିବ। ବାରମ୍ବାର ସେଇ ଟିଭି ନ୍ୟୁଜରେ କୋଭିଡରେ ଏମିତି ହେଲା ସେମିତି ହେଲା ସେଗୁଡା ବେଶୀ ଦେଖିବା ନାହିଁ। ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଗୁଡାକୁ ମଧ୍ୟ ଦେଖନ୍ତୁ। ତ ଏଇଥିରେ କଣ ହବ, ଆମର ମାନସିକ ଚାପଟା କମ ରହିବ। ଦ୍ୱିତୀୟ ହେଲା ଯୋଉମାନେ କୋଭିଡରୁ ଭଲ ହେଲେଣି, ତାଙ୍କର ଯୋଉ ଏଇ ଯୋଉ ଟିକେ ଶାରୀରିକ ଦୁର୍ବଳତା ରହୁଛି, ତାକୁ ସେମାନେ ଟିକେ ପ୍ଲାନ୍ କରିକି ତାଙ୍କର ସବୁ କାମ ଗୁଡା କରିବେ। ଯେମିତି ଏକାଥରେ ସବୁ ଜିନିଷ କାମ କରିବେନି, ଯୋଉ କାମଟାକୁ ପ୍ଲାନ୍ କରିବେ, ପ୍ରାୟୋରିଟିରେ କରିବେ, ଯୋଉ କାମଟା ନିହାତି ଦରକାର ସେଟାକୁ କରିବେ, ଆଉ ସେଟାକୁ ଟିକେ ଗ୍ୟାପ୍ ଦେଇ ଦେଇ କରିବେ, ତାହେଲେ ତାଙ୍କୁ ବେଶୀ ଥକାନ ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ ଦେବତା, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆମ ଦର୍ଶକ ବନ୍ଧୁଙ୍କୁ ଦେଲେ।
ନମସ୍କାର।
ତେବେ ସମୟ ସରିଛି ଦର୍ଶକ ବନ୍ଧୁ, ଡକ୍ଟର ଟକ ଏଇଠି ରଖୁଛୁ। ନମସ୍କାର।